ଆପଣମାନେ ସୁପର 30 ଯେମିତି ହୃତିକ ରୋଶନ ମୁଭି ଥିଲା, ସେଭଳି ଗୋଟେ ସୁପର 20, 20 ପିଲାଙ୍କୁ ରଖି ପାଠ ପଢ଼ୁଛନ୍ତି, ତା ସମୟ ଟିକେ କହିବେ?
ଯଦି ଆମେ ସିଭିଲ୍ ସର୍ଭିସ୍ ଉପରକୁ ଯିବା, ସିଭିଲ୍ ସର୍ଭିସ୍ ଆମର ଯେଉଁ ଅନଲାଇନ୍ ଆଣ୍ଡ ଅଫଲାଇନ୍ ପିଲା ମିଶିକିନା ପାଖାପାଖି ଏଥର ମେନ୍ସ ଦେଇଥିଲେ ଆମର 300 ଆରାଉଣ୍ଡ ପିଲା, ଯେଉଁଥିରେ ଆମର 52ଟା ପିଲା ପାଇଛନ୍ତି ଏଇ ବର୍ଷ। ଆଉ ଓଜେଏସ୍ ଯେଉଁ ପିଲା ଦେଇଥିଲେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍, ସେଥିରେ ପାଇଛନ୍ତି 32ଟା। ପ୍ରଥମ 10 ଜଣ ଭିତରେ ଅଛନ୍ତି 6 ଜଣ।
ପ୍ରଥମ 10 ଜଣ ମଧ୍ୟରେ।
10 ଜଣ ଭିତରେ। ତାକୁ ଛାଡ଼ିକିନା ଯଦି ଆମେ OPSC ASO ଧରିବା, ସେଥିରେ ତ 90% ପିଲା ଆମର। ଓଡ଼ିଶା ଫରେଷ୍ଟ ସର୍ଭିସର ରେଜଲ୍ଟ ବାହାରିଛି, 22 ନମ୍ବର ର୍ୟାଙ୍କରେ ଗୋଟେ ଝିଅ ପାଇଛି। ତାଙ୍କ ବାପା ହେଉଛନ୍ତି ବସ୍ କଣ୍ଡକ୍ଟର। ଗୋଟେ କଥାରେ ନାହିଁ, ଆଟିଚ୍ୟୁଡ଼ ସମସ୍ତେ ବିୟର କରିପାରନ୍ତିନି। ତେଣୁ ମଣିଷ ଭିତରେ ଗୋଟେ ଆଟିଚ୍ୟୁଡ଼ ରହିବା ଦରକାର, ପାଇବାର ଇଚ୍ଛା। ଯେମିତି କୁହନ୍ତି ଯେ ଭୋକ କଲେ ଖାଦ୍ୟ ଖୋଜିବାକୁ ପଡ଼େନି, ଅଟୋମେଟିକ୍ ଆମେ ଖୋଜି ଖୋଜି ଯାଉ। ବଣ୍ଡା ଆଦିବାସୀର ଝିଅ ବିନି ମୁଦୁଲି ପ୍ରଥମ ସେ ଏରିଆରେ OAS ପାଇଲା। ସେ ଆମ ପାଖରେ ପଢ଼ିକିନା ପ୍ରଥମ ବିନି ମୁଦୁଲି, ବଡ଼ି ହାଇଲାଇଟ୍ ସିଏ ଏବେ ଯେଉଁ ଆପଣଙ୍କର ଟ୍ୱିଟରରେ। ବିନି ମୁଦୁଲି ପ୍ରଥମ ସେ, ମୁଁ ବି ଜାଣିନଥିଲି ତାକୁ, ସେ ଏଇ ଆଦିବାସୀ ଏରିଆରୁ ଏଇଠି ପଢୁଛି ବୋଲି। ଲେ ମ୍ୟାନ୍ କ'ଣ କରନ୍ତି ନା ଗଧ ଭଳିଆ ଖଟନ୍ତି। ଯେମିତି କୁହନ୍ତି କଥାରେ ଅଛି ଯେ ଯଦି ଗଧ ଭଳିଆ ଖଟିବ ତାର ମଜୁରିଆ ତ ସବୁଠୁ ଧନୀ ଲୋକ ହେବା କଥା। ବଟ୍ ଗଧ ଭଳିଆ ନ ଖଟି ପିଲାର ପ୍ରୋବ୍ଲେମ୍ କ'ଣ ସର୍ଟ ଆଉଟ୍ କରିବା ଦରକାର। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖରାପ କଲଚର ହଉ କି ଭଲ କଲଚର ମୁଁ କହିପାରିବିନି, ଗୋଟେ ସିଷ୍ଟମାଟିକ୍ ନାହିଁ। ଡିସେମ୍ବର ଜାନୁଆରୀରେ ବାହାର କରିବା ଆଉ ଡିସେମ୍ବର ସୁଦ୍ଧା ଏଣ୍ଡ କରିବା, କୌଣସି ଗୋଟେ ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇପାରିଲାନି। ଗଭର୍ଣ୍ଣମେଣ୍ଟ ଯଦି ଆକ୍ଟିଭଲି କାମ ନ କରିବ, ବାକି ଆମେ କହୁଛେ ଯେ ଆମ ଗଭର୍ଣ୍ଣମେଣ୍ଟ ସବୁଠୁ ଭଲ, ଇଏ କଲା ସିଏ କଲା, 22 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଏ ଗଭର୍ଣ୍ଣମେଣ୍ଟକୁ ଆକ୍ସନ୍ ନେବାକୁ ପଡ଼ିବ, ନହେଲେ ୟାକୁ ସେଇ ଗଭର୍ଣ୍ଣମେଣ୍ଟ ସହିତ କମ୍ପାରିଜନ୍ କରାଯିବ ଯୋଉଟା ଯୋଉ କାମ କରୁଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ପୋଡ଼କାଷ୍ଟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିରଞ୍ଜନ। ଆଜି ଆମେ ପୋଡ଼କାଷ୍ଟରେ ଭେଟିବା ଏବଂ ଦେଖିବା ଜଣେ ସାଧାରଣ ମଣିଷଙ୍କର ଅସାଧାରଣ କାହାଣୀ, ଯିଏକି ସେନାର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି କାମ କରିବା ପରେ ଯେତେବେଳେ ଚାକିରିରୁ ଅବସର ନେଉଛନ୍ତି, ତାପରେ ନିଜ ଜୀବନକୁ ଜ୍ଞାନ ବାଣ୍ଟିବାରେ କେବେ କମ୍ କରିନାହାନ୍ତି। ଯେତେ ପିଲାମାନେ ରହିଛନ୍ତି, ଯେଉଁମାନେ ମେଧାବୀ ଗରିବ ଶ୍ରେଣୀର ଛାତ୍ର ରହିଛନ୍ତି, ତାଙ୍କ ସ୍ୱପ୍ନକୁ କିଭଳି ସାକାର କରାଯିବ ତା ପାଇଁ ସେ ମିଶନ ଆରମ୍ଭ କରିଛନ୍ତି ଏବଂ ବିଲୋ ପଭର୍ଟି ଲାଇନ୍ ବା କହିବା ଦରିଦ୍ର ସୀମାରେଖା ତଳେ ରହି ଜୀବନ ସହିତ ଲଢ଼େଇ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସେ ସଫଳତାର ପାହାଚରେ ପହଞ୍ଚାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେଦାରନାଥ ମଲ୍ଲିକ, ଯିଏକି ଗଧା ମେଥଡ଼ ସାର୍ ହିସାବରେ ଆଜି ଓଡ଼ିଶାରେ ତଥା ଦେଶରେ ବିଭିନ୍ନ କୋଣ ଅନୁକୋଣରେ ପରିଚିତ। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆମର UBCର ପଡ଼କାଷ୍ଟକୁ।
ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା ସାର୍, ଗଧା ମେଥଡ଼ ଏଇଭଳି ଗୋଟେ ସ୍ୱତନ୍ତ୍ର ନାଁ, ଆଉ ଯେତେବେଳେ ପିଲାମାନଙ୍କୁ ପଢ଼େଇବାର ପ୍ରେରଣା ଏତେ ବଡ଼ ଜବ୍ରୁ ଆସିଲା ପରେ ଏସବୁ ଇନ୍ସପିରେସନ୍ କେଉଁଠୁ ଆସିଲା ଆଉ ନାଁ ସାର୍ କେମିତି ପାଇଲେ ଗଧା ମେଥଡ଼?
ଏଇଟା ମୋତେ ବହୁତ ଲୋକ ପଚାରନ୍ତି, ଇଭେନ୍ ଲୋକ ବି ଆଡ଼ମିସନ୍ କରନ୍ତିନି ଗଧା ମେଥଡ଼ ନାଁଟା ଶୁଣିକି। ଆକ୍ଚୁଆଲି ଆମେ କ'ଣ କି, ମୁଁ ହେଉଛି ପୁରା ନିପଟ ଗାଉଁଲି ପିଲା। ଗାଁ ଗହଳିରେ ଆମ ଜେଜେ ଜେଜେମା ଜେଜେବାପା ସବୁ କୁହନ୍ତି, ଆରେ ଗଧ ୱେରେ, ସର୍ଟକଟ୍ ୱେରେ କେମିତି ଗୋଟେ ଜିନିଷଟାକୁ ମାଡ଼ି ବସିବା। ସର୍ଟକଟ୍ we, ଗଧା ମେଥଡ଼ ମାନେ ହେଲା, ଗଧ ମାନେ ନୁହଁ ଯେ ଗଧ ଡଙ୍କି, ଗଧ ମାନେ ହେଲା ସର୍ଟକଟ୍। ମୁଁ ଯେତେବେଳେ ଡେଲି ପାଟନା ଫାଟନାରେ ପଢ଼ଉଥିଲି, ମୁଁ ଅଲ୍ ଇଣ୍ଡିଆରେ ପଢ଼େଇଛି ସବୁଆଡ଼େ। ସେଠି ଯେତେବେଳେ ପଢ଼ଉଥିଲି, ସେଠି ବି ମୁଁ ପିଲାମାନଙ୍କୁ ପଢ଼େଇଲା ବେଳେ କୁହେ, ଏତେ ଗୋଟେ କିଏ ପଢ଼ିବ, ଆର ଫାଇଣ୍ଡ ଆଉଟ୍ ହେଲା, ଚଲୋ ଗଧା ମେଥଡ଼ ବତା ଦେତେ हैं आपको। ତ ସେଇଠି ଗୋଟେ ନାଁ ଗୋଟେ ଫେମସ୍ ହେଇଗଲା ଗଧା ମେଥଡ଼। ହଠାତ୍ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା ଯେ ଗଧା ମେଥଡ଼ ଦେବା। ତେଣୁ ଆର ବେନିଫିଟ୍ ହେଲା ଯେ ସର୍ଟକଟ୍ ୱେରେ ଲଙ୍ଗ we ନ ଯାଇକିନା ଯେକୌଣସି କଣ୍ଟେଣ୍ଟ ହେଲା ଆମେ କେମିତି ଜଲ୍ଦି ଆଚିଭ୍ କରିପାରିବା। କିଛି ଏମିତି କହିବାକୁ ଗଲେ ତ କୌଣସିର ସର୍ଟକଟ୍ ନାହିଁ, ବଟ୍ ତା ଭିତରେ ବି ସର୍ଟକଟ୍ ଅଛି। ତାର ମାନେ ହେଲା ଗଧା ମେଥଡ଼।
ଆଜ୍ଞା, ତ ଏଇ ପିଲାମାନଙ୍କୁ ପଢ଼େଇବା ଏବଂ ଏଇ ଯେଉଁ ଇନ୍ସପିରେସନଟା ସାର୍ କେମିତି ଆସିଲା? ଜବ୍ ପରେ ଆପଣ ଗୋଟେ ଲାଭିସ୍ ଲାଇଫ୍ ବଞ୍ଚି ପାରିଥାନ୍ତେ କିମ୍ବା ଫରେନ୍ରେ ରହିପାରିଥାନ୍ତେ, ବୁଲି ପାରିଥାନ୍ତେ, କିନ୍ତୁ ପିଲାମାନଙ୍କୁ ପଢ଼େଇବି, ମଣିଷ କରିବି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସାର୍ ଏଇ ଆଇଡ଼ିଆଟା କେମିତି ସାର୍, ପ୍ରେରଣାଟା କେଉଁଠୁ ଆସିଲା, କାହିଁକି?
ଗୋଟେ କଥାରେ ଅଛି ନା, ଦୈବ ଦୌଡ଼ି ମଣିଷ ଗାଇ, ଯେଣକୁ ଟାଣେ ଯେଡ଼ିକୁ ଟାଣେ ସେଣିକି ଯାଏ। ତ କଥା ହେଉଛି କି ମୁଁ ଯେତେବେଳେ ମୋ ସ୍କୁଲ ଲାଇଫ୍ରେ ଥିଲି, କଲେଜ ଲାଇଫ୍ରେ ଥିଲି, ମୁଁ ସେତେବେଳେ ବି ଛୋଟ ଛୋଟ ପିଲାଙ୍କୁ ପଢ଼ଉଥିଲି ବୁଲି ବୁଲିକିନା। ମୋର ସେତେବେଳେ ଗୋଟେ ପଢ଼ିବା ପ୍ୟାସନ୍ ଥିଲା। ଯେତେବେଳେ ଜବ୍ ଛାଡ଼ିକିନା ମୁଁ ଯେତେବେଳେ ସବୁ ପଳେଇ ଆସିଲି, ଡେଲିରେ ପହଞ୍ଚିଲି, କ'ଣ କରିବି, ତ ମୋ ମୁଣ୍ଡରେ ହଠାତ୍ ଷ୍ଟ୍ରାଇକ୍ କଲା ଯେ ଯଦି ଆମେ ପାଠ ପଢ଼ିବା ସହିତ ଯଦି ଗୋଟେ ଇନକମ୍ ସୋର୍ସ ବି ମାନନ୍ତୁ ସେଇଟାକୁ, ନହେଲେ ଗୋଟେ ପ୍ୟାସନ୍ ବି ହଉ, ତା ସହିତ ମୁଁ ପଢ଼ିପାରିବି, ଯେଉଁଟା ମୁଁ ଏକ୍ଜାକ୍ଟଲି ଷ୍ଟାର୍ଟ କରିଥିଲି। ଧୀରେ ଧୀରେ ଲୋକ ଜାଣିଲେ, ବହୁତ ବଡ଼ ବଡ଼ ବ୍ରାଣ୍ଡର ନାଁ ବି ହେଲା। ଯେତେବେଳେ ମୋତେ ଧୀରେ ଧୀରେ ଲୋକ ଡାକିବାକୁ ଷ୍ଟାର୍ଟ କଲେ, ତେଣୁ ମୁଁ ଚାହିଁଲି ଯେ ମୋ ଲେବୁଲରେ ଆହୁରି ଏଫର୍ଟ ଦେବା ପାଇଁ, ଯାହାର ରେଜଲ୍ଟାଣ୍ଟ ହେଇଛି ଆପଣଙ୍କ ସାମ୍ନାରେ।
ଆଜ୍ଞା ସାର୍, ଆମେ ଯଦି ଦେଖିବା ଚଳିତ ଥର ଆପଣ କେତେ ପିଲାଙ୍କୁ ପଢ଼ାଉଥିଲେ ଏବଂ ତା ଭିତରୁ କେତେ ପିଲା ଗୋଟେ ଭଲ ପରଫର୍ମାନ୍ସ କରିପାରିଛନ୍ତି ବା ଓଡ଼ିଶାର ବଡ଼ ବଡ଼ ପଦବୀ ଅଳଙ୍କୃତ କରିପାରିଛନ୍ତି, ସରକାରୀ ଚାକିରି ପାଇପାରିଛନ୍ତି ସାର୍?
ଯଦି ଆମେ ସିଭିଲ୍ ସର୍ଭିସ୍ ଉପରକୁ ଯିବା, ସିଭିଲ୍ ସର୍ଭିସ୍ ଆମର ଯେଉଁ ଅନଲାଇନ୍ ଆଣ୍ଡ ଅଫଲାଇନ୍ ପିଲା ମିଶିକିନା ପାଖାପାଖି ଏଥର ମେନ୍ସ ଦେଇଥିଲେ ଆମର 300 ଆରାଉଣ୍ଡ ପିଲା, ଯେଉଁଥିରେ ଆମର 52ଟା ପିଲା ପାଇଛନ୍ତି ଏଇ ବର୍ଷ। ଆଉ ଓଜେଏସ୍ ଯେଉଁ ପିଲା ଦେଇଥିଲେ, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍, ସେଥିରେ ପାଇଛନ୍ତି 32ଟା। ପ୍ରଥମ 10 ଜଣ ଭିତରେ ଅଛନ୍ତି 6 ଜଣ।
ପ୍ରଥମ 10 ଜଣ
10 ଜଣ ଭିତରେ। ତାକୁ ଛାଡ଼ିକିନା ଯଦି ଆମେ ଓପିଏସ୍ସି ଏଏସ୍ଓ ଧରିବା, ସେଥିରେ ତ 90% ପିଲା ଆମର। ତେଣୁ ଯାହାକୁ ଧରିବେ ସିଏ ଆମରି ପିଲା ଥିବ। ଏଏସ୍ସି, ସିଜିଏଲ୍ ହେଲା, ଏସବୁ ଯେତିକ ଜବ୍ ଅଛି। ବଟ୍ ଆମେ ବେସିକ୍ ଟାର୍ଗେଟ୍ ଆମର ଓଏସ୍ ଆଉ ଓଜେଏସ୍ ଉପରେ। ବାକି ଯେଉଁ ସାଇଡ଼୍ରେ ଯେଉଁଟା ଚାଲେ, ଯାହା ପାଇଁ ଲୋକ ଜାଣନ୍ତି, ତ ଯେମିତି ହେଲା ଆପଣଙ୍କର ଏଏସ୍ଓ ହେଲା, ଆପଣଙ୍କର ଏସ୍ଏସ୍ସି ହେଲା, ଆପଣଙ୍କର ବ୍ୟାଙ୍କିଙ୍ଗ ହେଲା। ବଟ୍ ସେଇ ସବୁ ଲେବୁଲରେ ଆମର ହର 10 ଜଣରେ 8 ଜଣ ହାତ ପକାଇବେ ଯେ ସେ ଜାଣିଥିବେ ଯେ ଆମ ଚ୍ୟାନେଲକୁ କିମ୍ବା ଆମ ପାଖରେ ପଢ଼ିଥିବେ। ଇଭେନ୍ ଆପଣ ବି ଯାଉଥିବେ, ସେ କହିଥିବ ମୁଁ ଏଇଠି ଅଛି ଆଉ ମୁଁ ଏଇଠି ଚାକିରି କରୁଛି ବୋଲି। ତ ସବୁ ଲେବୁଲରେ ଆମେ ଟ୍ରାଏ କରୁ ଯେ ପିଲାମାନଙ୍କୁ କେମିତି ଆମେ ଆଡ଼ମିସନ୍ ନେବା, ବହୁତ ମିନିମମ୍ ଫିରେ ନେଉ ନେବା ଆମର ବେସିକ୍ ଲକ୍ଷ୍ୟ ନୁହେଁ। ଯେହେତୁ ମୁଁ ଟେକ୍ନିକାଲ ପିଲା, ପ୍ଲସ୍ ମୋତେ ଗୋଟେ ଡିଫେନ୍ସ ଗୋଟେ ଜିନିଷ ଶିଖେଇ ଦେଇଛି ଯେ କନଫିଡେନ୍ସ ନୁହଁ ଯେ ଓଭର କନଫିଡେଣ୍ଟ। ଗୋଟେ ଡିଫେନ୍ସ ଲୋକକୁ ଦେଖିବେ, ଗୋଟେ ନର୍ମାଲ ଲୋକକୁ ଦେଖିବେ, ସେ କନଫିଡେଣ୍ଟ ଥିବ, ସେ ତରିକା ଜାଣିଛି କେମିତି ଆଚିଭମେଣ୍ଟ କରିବ। ଲେ ମ୍ୟାନ୍ କ'ଣ କରନ୍ତି ନା ଗଧ ଭଳିଆ ଖଟନ୍ତି। ଯେମିତି କୁହନ୍ତି, କଥାରେ ଅଛି ଯେ ଯଦି ଗଧ ଭଳିଆ ଖଟିବ ତାର ମଜୁରିଆ ତ ସବୁଠୁ ଧନୀ ଲୋକ ହେବା କଥା। ବଟ୍ ଗଧ ଭଳିଆ ନ ଖଟି ପିଲାର ପ୍ରୋବ୍ଲେମ୍ କ'ଣ ସର୍ଟ ଆଉଟ୍ କରିବା ଦରକାର। ଗୋଟେ ପିଲା ଜମା ଜାଣିନି, ତାକୁ କ'ଣ ତରିକା ଦରକାର। ଗୋଟେ ପିଲା ଇଣ୍ଟରେଷ୍ଟେଡ୍, ତାକୁ କ'ଣ ତରିକା ଦରକାର। ପିଲା ଏଠିକି ଆସି ଖରାପ ହେଇଯାଉଛନ୍ତି, ତାକୁ କ'ଣ ତରିକା ଦରକାର। ସେ ଟେକ୍ନିକ୍ ଯିଏ ଜାଣିଦେଲା ତ ସକ୍ସେସ୍ ବେଶୀ ଦୂର ନୁହେଁ। ମ୍ୟାକ୍ସିମମ୍ ଆପଣ ଯଦି ବଢ଼ିଆ ସେ 6 ମାସ ପ୍ରିପାରେସନ୍ କଲେ, ଚାକିରି ଆପଣଙ୍କ ପାଖରେ, ମୁଁ ଗ୍ୟାରେଣ୍ଟି ଦେଉଛି ଅନ୍ ମିଡ଼ିଆରେ।
ତ ଜଣେ ତାର ଫାଉଣ୍ଡେସନ୍ ଯଦି କହିବା ଖରାପ ହେଇଯାଇଥିବ, କ୍ଲାସ୍ 1ରୁ 10th ବି ଭଲସେ ପାଠ ପଢ଼ିନଥିବ, କାରଣ ଗତ 20 ବର୍ଷ ଦେଖିବେ ଆମ ଶିକ୍ଷା ବ୍ୟବସ୍ଥା ଏମିତି ହେଇଯାଇଛି, ପିଲାମାନେ 10th pass କରି ଆସୁଛନ୍ତି ABCDE grade ସହିତ, ଯେଉଁଟାକି ଆମ ଟାଇମ୍ରେ କି ଆପଣଙ୍କ ଟାଇମ୍ରେ ସାର୍ ଟିକେ 10th fail ହେବାର ଭୟ ଥିଲା, ସପ୍ତମ ଫେଲ୍ ହେବାର ଭୟ ଥିଲା, ପିଲାମାନେ ପାଠ ପଢ଼ୁଥିଲେ। ଏବେ ପାଠରେ ବହୁତ ଦୂରରେ। ସେଇ ପିଲାମାନେ ସାର୍ କ'ଣ କରିବେ?
ଆପଣ ଏବେ କୁହନ୍ତୁ ଯେ ମୁଁ ଏବେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଥିଲି, ଗଧ ମେଥଡ଼ ଚ୍ୟାନେଲରେ 2 ଦିନ ତଳେ ପକେଇଛି।
ସାର୍।
ଓଡ଼ିଶା ଫରେଷ୍ଟ ସର୍ଭିସର ରେଜଲ୍ଟ ବାହାରିଛି, 22 ନମ୍ବର ର୍ୟାଙ୍କରେ ଗୋଟେ ଝିଅ ପାଇଛି। ତାଙ୍କ ବାପା ହେଉଛନ୍ତି ବସ୍ କଣ୍ଡକ୍ଟର। ଯଦି ସେ ଲେବୁଲରୁ ପିଲା ଆସିକିନା ପାଠ ପଢ଼ିକିନା ଅଫିସର ହେଇପାରୁଛନ୍ତି, ତେଣୁ ଆମ ଗୋଟେ କଥାରେ ନେଇ ଆଟିଚ୍ୟୁଡ଼ ସମସ୍ତେ ବିୟର କରିପାରନ୍ତିନି। ତେଣୁ ମଣିଷ ଭିତରେ ଗୋଟେ ଆଟିଚ୍ୟୁଡ଼ ରହିବା ଦରକାର, ପାଇବାର ଇଚ୍ଛା। ଯେମିତି କୁହନ୍ତି ଯେ ଭୋକ କଲେ ଖାଦ୍ୟ ଖୋଜିବାକୁ ପଡ଼େନି, ଅଟୋମେଟିକ୍ ଆମେ ଖୋଜି ଖୋଜି ଯାଉ। ସେମିତି ଯେଉଁଦିନ ତୁମ ମନରେ ଶ୍ରଦ୍ଧା ଆସିବ ମୋତେ ଚାକିରି କରିବା ଦରକାର, ଯେମିତି ଆମକୁ ପଇସା ଦରକାର କି ଆପଣଙ୍କୁ ଆଉ କ'ଣ ଦରକାର, ଆପଣ ଯେ ପ୍ରାଣ ପ୍ରାଣେ ଚେଷ୍ଟା କରୁଛନ୍ତି। କ୍ରିକେଟ ମ୍ୟାଚ୍ ହେଲା, ଟିକେଟ୍ ଦରକାର, କେଉଁଠି ନା କେଉଁଠି ଗୋଟେ ଆରେଞ୍ଜମେଣ୍ଟ କରୁଛନ୍ତି। ଯେଉଁଦିନ ଆପଣ ଫିଲ୍ କରିବେ ମୋତେ ଏ ଜିନିଷଟା ଦରକାର, ସେଦିନଠୁ ଆପଣ ପଢ଼ିବେ ଆଉ ସେଦିନଠୁ ଆପଣଙ୍କର ଚାକିରି କରିବାର ପ୍ରୋସେସ୍ ଷ୍ଟାର୍ଟ ହେବ। ମୁଁ କେବେ କହିପାରିବିନି ଯେ ମେଟ୍ରିକ୍ ଡିସାଇଡ଼୍ କରିବ ଗୋଟେ ପିଲାର ଭାଗ୍ୟ କ'ଣ। ମୋର ବି ମେଟ୍ରିକ୍ ବହୁତ ଖରାପ ଥିଲା, ମାନେ ଇନ୍ the sense କି ମୁଁ ବି ନର୍ମାଲ ଲେବୁଲ୍ ରଖିକି ପାସ୍ କରିଥିଲି। ଯେହେତୁ ମୁଁ ତ ଡିସକ୍ଲୋଜ୍ କରିବାକୁ ଚାହୁଁନି, ବେଜିତ ହେବା କଥା, ବଟ୍ ବହୁତ କମ୍ ପରେ ମାର୍କ ରଖି ମୁଁ ପାସ୍ କରିଥିଲି।
କେତେ ପରସେଣ୍ଟ ରଖିଥିଲେ ମେଟ୍ରିକରେ?
ବଟ୍ ତାପରେ ମୋ କ୍ୟାରିୟର କେବେ ମୋ ମେଟ୍ରିକ୍ ଡିସାଇଡ଼୍ କରେନି। କ୍ୟାରିୟର ତାପରେ ଯେଉଁ ଡିସାଇଡ଼୍।
10th କୋଉଠି ପାସ୍ କରିଥିଲେ?
10th ମୁଁ କଟକରୁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରୁ ପାସ୍ କରିଥିଲି।
ଓକେ, ତାପରେ +2 କୋଉଠି ପଢ଼ିଲେ?
+2 କଟକରେ ପଢ଼ିଥିଲି। ତାପରେ ଗ୍ରାଜୁଏସନ୍ ମୁଁ ସେଇ କଟକ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପାସ୍ କରିଛି, ବଟ୍ ବାକି କୋର୍ସେସ୍ ଗୁଡ଼ାକ ମୋର ଆଉଟ୍ ଅଫ୍ ଓଡ଼ିଶାରୁ କ୍ରସ୍ କରିଛି।
ଓକେ ସାର୍, ଦେଖିବା ବର୍ତ୍ତମାନ ଆପଣ ଯେମିତି କହିଲେ ମେଟ୍ରିକ୍ ଡିସାଇଡ଼୍ କରେନି, ସେଇଭଳି ଅନେକ ପିଲା ଅଛନ୍ତି ଯେଉଁମାନଙ୍କର ଫାଉଣ୍ଡେସନ୍ ଇଂଲିଶ କହିବା ହଉ, ଇଂଲିଶ ନଲେଜ ହଉ, ଏସବୁ ଜିନିଷରେ ବହୁତ ପଛୁଆ ଅଛନ୍ତି। ମ୍ୟାଥ୍ ତ ନ କହିଲେ ଭଲ। ଅନେକ 10th class ପିଲା ଏବେ ହରଣ ଗୁଣନ କରିପାରୁନାହାନ୍ତି, ଯେଉଁଟାକି ବଡ଼ ସମସ୍ୟା ହେଇଛି। ସେଇ ପିଲାମାନଙ୍କୁ ସାର୍ କେମିତି ଟ୍ରେନ୍ କରିକି ଆପଣ ଜବ୍ ପାଇଁ ରେଡ଼ି କରାଇବେ?
ସାର୍, ବେସିକ୍ କଥା ହେଲା ଯେ ମେନ୍ କଥା ହେଲା ବହୁତ ଅର୍ଗାନାଇଜେସନ୍ ଏମିତି ଭୁବନେଶ୍ୱର ଅଛନ୍ତି। ଏବେ ଗୋଟେ କିଏ କହୁଥିଲା ମାଇକ୍ରେ ପୁରା ମିଡ଼ିଆ ସାମ୍ନାରେ, ଆମର ଏତିକି ପିଲା ପାଇଛନ୍ତି। ମୁଁ ତା ତଳୁ ଗୋଟେ କମେଣ୍ଟ ଲେଖିଦେଲି, ପାଞ୍ଚଟା ପିଲାର ପୁରା ଏକ୍ଜାମ୍ ଡିଟେଲ୍ ଦିଅ ଯେ ତମ ପାଖରେ ଏଇ ପାଞ୍ଚଟା ପିଲା ପଢ଼ୁଥିଲେ ବୋଲି। ତାପରେ ବହୁତ ବଡ଼ ଇସ୍ୟୁ ବନିଲା, ମୁଁ ତାକୁ ଡିଲିଟ୍ କରିଦେଲି। ଇନ୍ the sense କି ମାନେ ବାୟସ ବହୁତ ପିଲା ହେଉଛନ୍ତି ଗାଁ ଗହଳିରେ, ଏଇଠି ଗୋଟେ ଅଛି ଆମେ ସେଇଠି ପଢ଼ିବା। ଆଜିକାଲି ଦୁଇଟା ଜିନିଷ जो दिखता है वो बिकता है। ଗାର୍ଡ଼ିଆନ୍ ମାନେ ବି ବୁଝୁନାହାନ୍ତି। ଆସିଲେ ଦରକାର ଏଇଠି ଏତେ ପଇସା, ସେଠି ସେତେ ପଇସା, ଏଇ ଅଧିକା ପଇସା ନେଉଛି ମାନେ ନିଶ୍ଚୟ ଭଲ ଦେଉଥିବ, ଆଡ଼ମିସନ୍ କଲେ ଚାଲିଲେ। କିନ୍ତୁ ଗୋଟେ ଗାଡ଼ି, ମୁଁ ସମସ୍ତଙ୍କୁ କୁହେ, ମନେକର ଗୋଟେ ଲୋକ ସାଇକେଲ ଚଲାଉଛି, କାଲି ଯଦି ତାକୁ ମର୍ସିଡ଼ିଜ୍ ଦେଇଦେବ ସେ ଚଲେଇ ପାରିବ? ତେଣୁ ତାକୁ ସାଇକେଲରୁ ଅପଗ୍ରେଡେସନ୍ କରିବାକୁ ପଡ଼ିବ। ସେ କିଏ ଆସିବ ନା ଯେଉଁମାନେ ଲୋକାଲ ଲେବୁଲରେ ଅଛନ୍ତି, ହାଇ ଫାଇ ଫ୍ୟାକଲ୍ଟି। ମୁଁ ଯେହେତୁ ଅଲ୍ ଇଣ୍ଡିଆ ଲେବୁଲରେ ଫ୍ୟାକଲ୍ଟି ଥିଲି ଆଉ ବହୁତ ବ୍ରାଣ୍ଡେଡ଼ ଫ୍ୟାକଲ୍ଟି ଥିଲି, ମୁଁ ଯାହାକୁ ଡାକିବି ସେ ଆସି ପଢ଼େଇବ। ସେମାନେ ମୋତେ ଡେଲି କହୁଛନ୍ତି, ମୁଁ କାହିଁ ତାଙ୍କୁ ଭ୍ୟାଲୁ ଦେଉନି ନା ଗୋଟେ ଯଦି ମୁଁ ଯେଉଁ ପିଲା ଆମର ପାଇଛି, ସିଏ ଯଦି କ୍ଲାସ୍ ନେଲା, ତାହେଲେ ସିଏ ଯେଉଁ ତିନି ଚାରିଟା କ୍ରସ୍ ଦେଇଛି ବା ତିନି ଚାରିଟା ଚାନ୍ସ ଦେଇଛି, ତାର ଯେଉଁ ଫେଲୁଅରଟା ସେ ସେୟାର କରିପାରିବ ଲୋକମାନଙ୍କ ସହିତ। ଆଉ ବଡ଼ ଫ୍ୟାକଲ୍ଟି ଆସିଲେ ସେ ତାଙ୍କ ଏକ୍ସପିରିଏନ୍ସ, ଆଜି ଷ୍ଟୋରି ଏଇଠି ଶୁଣୁଛନ୍ତି, ସେଇ ଷ୍ଟୋରି ଯାଇକିନା ଓଡ଼ିଶାରେ ଶୁଣେଇଦେଲେ, ସେଥିରେ କିଛି ମତଲବ ନାହିଁ। ଇଏ ତା ପଛରେ ପଡ଼ିବ, ଫୋନ୍ କଲେ ଉଠେଇବ, କୋଶ୍ଚିନ୍ସ କରେଇବ, ଲେଖେଇବ, କ୍ଲାସ୍ରେ ଡାକିବ, ନୋଟ୍ସ ଯାହା ଦେଲା ପଛରେ ପିଲା ନ ବୁଝିପାରିଲେ ପଚାରିବ, କହିବ, ବାର ବାର ରିପିଟ୍ କରେଇବ। ତ ସେ ଜିନିଷ ଦରକାର। ଇଏ ନୁହଁ ଯେ ପିଲା କେବେ ଜଣେ ଯେ ହଠାତ୍ ନିଜେ। ମୁଁ ସମସ୍ତଙ୍କୁ କୁହେ, ଯଦି ସେଲ୍ଫ ଗାଇଡାନ୍ସ ଗୁଡ୍। ବହୁତ ଲୋକ କୁହନ୍ତି ମୁଁ ନିଜେ ପଢ଼ି ପାଇଗଲି। ନିଜେ ପଢ଼ି ପାଇଛନ୍ତି, ଠିକ୍ କଥା, ସେମାନଙ୍କର ଟିକେ ଟିକେ ଟ୍ୟାଲେଣ୍ଟ ଥାଇପାରେ। ବଟ୍ ଜଣେ ବେସିକ୍ ଗାଇଡାନ୍ସ ଗୋଟେ ଦରକାର। ଆଉ ସେଇ ଗାଇଡାନ୍ସ ବିନା ଗାଇଡରରେ କ୍ୱାଲିଫାଏ କରିବା ପସିବୁଲ୍ ନୁହେଁ, ମୁଁ ଯେତେଦୂର ଭାବୁଛି। ଆଜିକାଲି ବହୁତ ସୋର୍ସେସ୍ ହେଇଗଲାଣି, ଆପଣ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରୁ ପଢ଼ିପାରିବେ, ବଟ୍ ତା ପାଇଁ ତୁମକୁ ବେସିକ୍ ନଲେଜ ଦରକାର। ବେସିକ୍ ନଲେଜ ଗୋଟେ ଟିଚର ହିଁ ଆପଣଙ୍କୁ ଦେଇପାରିବ, କେଉଁ ସେକ୍ସନରୁ କେତିକି ପଢ଼ିବା ଦରକାର।
ଆଜ୍ଞା ସାର୍, ଆପଣ ଓଜେଏସ୍ କଥା କହୁଥିଲେ, ଯେଉଁଟାକି ଭାରି ଟଫ୍ ଜବ୍ କଥା କୁହାଯାଏ, ବହୁତ ଜିନିଷ ମନେ ରଖିବାକୁ ପଡ଼େ। ସେ କ୍ଷେତ୍ରରେ ପିଲାମାନେ ଅନେକ ରହିଛନ୍ତି, ଲ କରୁଛନ୍ତି, ଓଜେଏସ୍ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସେମାନେ ପାଇପାରୁନାହାନ୍ତି। ସେମାନଙ୍କୁ କ'ଣ କହିବା ଦରକାର? ଆପଣ ଗୋଟେ ଟିପ୍ସ ଦେବେ ସାର୍?
ଶୁଣ ସାର୍, ଏ ବର୍ଷ ତ ଓଜେଏସ୍ ଆହୁରି ଡିଫିକଲ୍ଟ କରିଦେଲା, କାରଣ 3 ବର୍ଷର ଏକ୍ସପିରିଏନ୍ସ ମାଗି ଦେଇଛି ଏଥର। 3 ବର୍ଷର ଏକ୍ସପିରିଏନ୍ସ ଗଲା ପରେ ଆପଣ ଯାଇକିନା ଓଜେଏସ୍ ଆପ୍ଲାଏ କରିପାରିବେ। ଏଇ ବର୍ଷଠୁ କରିଦେଇଛି, ସେଇଥିପାଇଁ ଏ ବର୍ଷର ଓଜେଏସ୍ ବାହାରିନି। ଓପିଏସ୍ସିର ଏଇଟା ଖରାପ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖରାପ କଲଚର ହଉ କି ଭଲ କଲଚର ମୁଁ କହିପାରିବିନି, ଗୋଟେ ସିଷ୍ଟମେଟିକ୍ ନାହିଁ। ଡିସେମ୍ବର ଜାନୁଆରୀରେ ବାହାର କରିବା ଆଉ ଡିସେମ୍ବର ସୁଦ୍ଧା ଏଣ୍ଡ କରିବା, କୌଣସି ଗୋଟେ ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇପାରିଲାନି। ହଜାର ଥର କ୍ୟାନସଲ୍ ହେଲା, ହଜାର ଥର ଇଏ ହେଉଛି, ସିଏ ହେଉଛି। ତାକୁ ଗୋଟେ ସିଷ୍ଟମେଟିକ୍ କରିବା ଦରକାର। ଏଇଟା ଗୋଟେ
ସାର୍, ଏଇଟା କାହାର ଅବହେଳା ଆପଣ କହିପାରିବେ? ସିଷ୍ଟମର ନା ଗୋଟେ ପୁରୁଣା ଢାଞ୍ଚା?
ଆମେ ଶୁଣନ୍ତୁ ସାର୍, ଯେଉଁମାନେ ପୋଜିସନରେ ବସିଛନ୍ତି, ମୁଁ ତ ତାଙ୍କ ଦୋଷ ଦେବି, କାରଣ ସେମାନେ ଆଡ଼ୁ ସାଡ଼ୁ ଲୋକ ବସିନାହାନ୍ତି, ରିଟାୟାର୍ଡ ଆଇଏଏସ୍ ବସିଛନ୍ତି। ତାଙ୍କୁ ଯଦି ଆମେ କାମ କରିବା ତରିକା ଶିଖେଇବା, ତାହେଲେ ଆମଠୁ ମୂର୍ଖ ଦୁନିଆରେ ନାହାନ୍ତି। ତେଣୁ ସେମାନେ ଜାଣିଛନ୍ତି କେମିତି ହେବ ବୋଲି। ଆଇଦର ସେମାନେ ହେୟ ଜ୍ଞାନ କରିପାରନ୍ତି କି ଗଭର୍ଣ୍ଣମେଣ୍ଟର ପ୍ରେସର ଥାଇପାରେ କି ଏମିତି କଲେ କି ପଲିଟିକାଲ ଇସ୍ୟୁ ଥାଇପାରେ, ନା ଇଲେକ୍ସନ ଟାଇମ୍ରେ ବାହାର କର କି ଏ ଟାଇମ୍ରେ। ଗୋଟାଏ ଥର ଯଦି ଡିଷ୍ଟର୍ବାନ୍ସ ହେଇଗଲା, ତାହେଲେ ସେ ସବୁ ଟାଇମ୍ ଡିଷ୍ଟର୍ବାନ୍ସ ଚାଲିବ। ଆପଣ ଡିସେମ୍ବରରେ ବାହାର କରନ୍ତୁ, ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିଦିଅନ୍ତୁ। ପିଲାଙ୍କର ଏଜ୍ ପଳାଉଛି। ଆଉ ମୁଁ 22 ବର୍ଷରେ ପରୀକ୍ଷା ଦେଲି, ବଟ୍ ଏବେ ଯେଉଁ ଓଏସ୍ ରେଜଲ୍ଟ ବାହାରିଲା 2023ର, ଆମେ ଏବେ ଆସି 26ରେ ପହଞ୍ଚିଲେଣି। ଯେଉଁ ପିଲା 3 ବର୍ଷର ଗ୍ୟାପ୍ ରହିଲା, ସେ ଯେଉଁ ପିଲାର ଏଜ୍ ପଳେଇଲା, ସେ କ'ଣ କରିବ? ତାର ଚାନ୍ସ
ସାର୍, ଆପଣ ଆଉଥରେ ଶୁଣିବାକୁ ଚାହିଁବି, 22 ମସିହାରେ ପରୀକ୍ଷା ଦେଇଥିଲେ।
22 23 ମସିହାର ପରୀକ୍ଷା, ଏବେ ରେଜଲ୍ଟ ବାହାରିଲା। ଏବେ 24 ମସିହାର ପରୀକ୍ଷା ହେଇନି। 24 ମସିହାର ପରୀକ୍ଷା 26ରେ ହେଲା ବେଳକୁ, 27ରେ ହେଲା ବେଳକୁ ରେଜଲ୍ଟ ବାହାରିବ କେବେ?
ସାର୍, ଯେଉଁମାନେ ମେଧାବୀ ଛାତ୍ର ରହିଛନ୍ତି ବା ଆଶା କରୁଛନ୍ତି ଯେ ଆମେ ପଢ଼ିବୁ, ପାଇବୁ, ସେମାନେ ତ ସାର୍ ବହୁତ ପଛରେ ପଡ଼ିଯାଉଛନ୍ତି।
ବହୁତ ପଛରେ ପଡ଼ୁଛି। ଆ ପାଇଁ ମୁଁ ଏବେ ଗୋଟେ ଭିଡ଼ିଓ ବନେଇଥିଲି, ମୋତେ ବହୁତ କ୍ରିଟିସାଇଜ୍ ବି ଲୋକ କଲେ ଗଭର୍ଣ୍ଣମେଣ୍ଟକୁ ନେଇକିନା। ବଟ୍ ମୋର ପଲିଟିକାଲ ଏଜେଣ୍ଡା ନାହିଁ ନା ମୁଁ କୌଣସି ପଲିଟିକାଲ ଏଜେଣ୍ଡାରେ ପଶିବାକୁ ଚାହେଁ।
ନିହାତି ଯିଏ ଯୋଉ ସମର୍ଥନ କରୁଥିବ, ସେ ତ ତା ବିରୋଧରେ କହିବେ।
ପିଲାମାନେ ଯେହେତୁ ଦୁଃଖ ଭରା କାହାଣୀରେ ଆପଣଙ୍କୁ ରାତିରେ ଫୋନ୍ କରିବେ, ଗଲା ସାର୍, ମୋର ଲାଷ୍ଟ ଚାନ୍ସ, ବୟସ ପଳେଇଲା। ଆପଣ ଦୁଃଖ ଭରା କାହାଣୀ, 4 ବର୍ଷ ହେଲା ମୁଁ ଏଠି ରହି, ଭୁବନେଶ୍ୱର ରହି ମୋ ଜୀବନର 4 ବର୍ଷ ମୁଁ ଦେଇଦେଇଛି। ଆପଣ ମୋଦି ସାହେବ ଯେଉଁ ଆମର ଅଛନ୍ତି ପ୍ରାଇମ୍ ମିନିଷ୍ଟର, ବର୍ଷ ସାରା ପ୍ରଚାର କରିବେ, ଇଲେକ୍ସନ୍ ହେଇଯିବ, ଲାଷ୍ଟକୁ କହିବେ ଇଲେକ୍ସନ୍ କ୍ୟାନସେଲ୍ ହେଇଗଲା। 300 ସଭା କଲା ପରେ ଯେମିତି ଲାଗିବ ଗୋଟେ ପିଲାକୁ ପ୍ରିପାରେସନ୍ ପରେ ସେତିକି ଲାଗୁଛି କଷ୍ଟ। ହେଲେ ଏମାନେ ବୁଝୁନାହାନ୍ତି। ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ପୁରୁଣା ଗଭର୍ଣ୍ଣମେଣ୍ଟ ଆସିଲା, ସମସ୍ତେ ସମାନ ପଥାରେ, ଯେଝା ଯେଝା ବାଟରେ। ମୁଁ କ୍ରିଟିସାଇଜ୍ କରୁନି, ମୋର ଗୋଟିଏ ଅପିଲ ଯେ ଗୋଟେ ସିଷ୍ଟମେଟିକ୍ କରିଦିଅନ୍ତୁ। ଗୋଟାଏ ଡିସେମ୍ବରରେ ଆପଣ ବାହାର କରନ୍ତୁ, ସେଇ ଡିସେମ୍ବରରେ ଆପଣ ସାରନ୍ତୁ, ତାକି ଗୋଟେ ପିଲା ଧାଁ ଜାଣିବ ଯେ ସବୁ ବର୍ଷ ବାହାରିଲା, ଟାଇମଲି ଏକ୍ଜାମ୍ ହେଲା, ଟାଇମଲି ମୋର ଚାକିରି ହେଲା। ତାକି ପିଲା
ସାର୍, ଏସବୁ ଜିନିଷ ମାନେ ମାର୍କ ପରୀକ୍ଷା ଦେଖିବା, ଇଏ କରିବା, ଏସବୁ ଜିନିଷ ସିଷ୍ଟମେଟିକ୍ ନାହିଁ, ଯେଉଁଥିପାଇଁ ଆମେ ବହୁତ ଡେରି ହେଉଛି କହିପାରିବା ନା କାହାର ମନୋବଳ ଅଭାବରୁ ଏସବୁ ସମସ୍ୟା ହେଉଛି?
ମୁଁ ସେ କହିଲି ସାର୍, ଆମେ ତ ମୁଁ ସେଇ କଥା କହିଲି, ବଡ଼ ବଡ଼ ଆଡମିନିଷ୍ଟ୍ରେଟିଭ ଲୋକଙ୍କୁ ଆମେ କେବେ ଶିଖେଇ ପାରିବାନି କାମ କରିବାର ତରିକା।
ତାହେଲେ ଏଇଟା କ'ଣ ଜାଣି ଶୁଣି ତାହେଲେ ଲେଟ୍ କରାଯାଉଛି କହିପାରିବା?
ହେଇପାରେ ସାର୍, ମୁଁ ଏତେ ଡିପଲି ତ ପଶିନି ଓଡ଼ିଶା ଆଡମିନରେ, କିନ୍ତୁ ହେଇପାରେ ପଲିଟିକାଲ ଏଜେଣ୍ଡା ବି ହେଇପାରେ।
କିନ୍ତୁ ନିହାତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ୟା ଉପରେ ସରକାର ମଧ୍ୟ ଚିନ୍ତା କରିବା ବହୁତ ଆବଶ୍ୟକ।
ଧ୍ୟାନ ଦେବା ବହୁତ ଧ୍ୟାନ ଦେବା। ଗଭର୍ଣ୍ଣମେଣ୍ଟ ଯଦି ଆକ୍ଟିଭଲି କାମ ନ କରିବ, ବାକି ଆମେ କହୁଛେ ଯେ ଆମ ଗଭର୍ଣ୍ଣମେଣ୍ଟ ସବୁଠୁ ଭଲ, ଇଏ କଲା, ସିଏ କଲା, 22 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଏ ଗଭର୍ଣ୍ଣମେଣ୍ଟକୁ ଆକ୍ସନ୍ ନେବାକୁ ପଡ଼ିବ। ନହେଲେ ୟାକୁ ସେଇ ଗଭର୍ଣ୍ଣମେଣ୍ଟ ସହିତ କମ୍ପାରିଜନ୍ କରାଯିବ ଯେଉଁଟା ଯେଉଁ କାମ କରୁଥିଲା। ଆପଣ ଯଦି ଗୋଟେ କମେଣ୍ଟ ଦେବେ, କହିବେ ଆପଣ ଏଇ ପାର୍ଟିର ଏଜେଣ୍ଡା କଲେଣି। ତେଣୁ ମୁଁ ପଲିଟିକାଲ ଏଜେଣ୍ଡା ବିଷୟରେ କିଛି କହୁନି। ଦ୍ୱିତୀୟ କଥା, ଆପଣଙ୍କର କୋଶ୍ଚିନ୍ ଥିଲା ଯେ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, କଷ୍ଟ ଯଦି ନହେଲା କ'ଣ ହେଲା? ସାର୍, ଯିଏ କମ୍ପିଟେଟିଭ୍ ପ୍ରିପେୟାର କରୁଛି, ତାର ଯିଏ ଚାକିରି ନହେଲା, ତା ମାଇଣ୍ଡଟା ଏତେ ଡେଭଲପମେଣ୍ଟ ହେଇଯାଇଥାଏ ଯେ ସେ କେଉଁଠି ନା କେଉଁଠି କିଛି କରି ପେଟ ପୋଷିଦେବ। ଆଜିକା ଡେଟ୍ରେ ଯଦି ଭୁବନେଶ୍ୱରରେ ସେ ଯଦି ବଢ଼ିଆ ଟ୍ୟୁସନ୍ ସାର୍ଟା ବି ହେଲା, ସେ ମାସକୁ 50,000 କମେଇବ। ତେଣୁ ଇଏ ନୁହଁ ଯେ ଆଜିକାଲି ଫାଙ୍କାରେ ବୁଲିବ।
ତ ଭାଷ୍ଟ ଅଫ୍ ନଲେଜ ତାଙ୍କ ପାଖରେ ଏକାଠି ହେଇଥାଏ।
ବିଲକୁଲ ଏକାଠି।
ତ ଯୋଉ ସେକ୍ଟରରେ ଚାହିଁବେ, ସେ ସେକ୍ଟର ଆଗକୁ ଗଲେ ବି କାମ କରିପାରିବେ।
ଆପଣ ଦିଟା ଲୋକ ପାଖରେ ମୁଁ ଭାବେ ଯେ ବେଶୀ ନଲେଜ, ଗୋଟେ ହେଉଛି କମ୍ପିଟେଟିଭ୍ ପିଲା, ଆଉ ଗୋଟେ ହେଉଛି ବହି ଦୋକାନୀ। ସେ ବହି ବିକି ବିକି ନଲେଜ ଆଉ ମାନେ ଦେଇ ଦେଇ ଏକ୍ସପିରିଏନ୍ସ। ତେଣୁ ଏମାନେ ଫାଙ୍କା କେବେ ବୁଲିବେ ନା, କୋଉଠି ନା କୋଉଠି ଗୋଟେ କୋଉଠି ଚାକିରି କରିବେ କି କ'ଣ ଗୋଟେ କରିବେ। କିନ୍ତୁ ଆଜିକାଲି ଗଭର୍ଣ୍ଣମେଣ୍ଟର ବହୁତ ସେଲ୍ଫ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଆସିଲାଣି, ସେଥିରେ ବି ପାର୍ଟିସିପେଟ୍ କରିପାରିବେ, ୱରିଡ୍ ହେବାର କିଛି ନାହିଁ। ଆଉ ଲୟର କଥା ତ କ'ଣ, ଯେଉଁଠି ବସିଲେ ତାଙ୍କୁ କୁହନ୍ତି ATP, any time pocket full। ଯେଉଁଠି ବସିଲେ ପଇସା କମେଇଲେ, ତାଙ୍କର ତ କିଛି ଅସୁବିଧା ହେବନି।
ଆଜ୍ଞା ସାର୍, ଶିକ୍ଷା ବ୍ୟବସ୍ଥାରେ ଯେମିତି ଆପଣ କହିଲେ ପରୀକ୍ଷାରେ ଗୋଟେ ବଡ଼ ସମସ୍ୟା, ସେମିତି ଶିକ୍ଷା ବ୍ୟବସ୍ଥାରେ ଆମ ପିଲାମାନେ ଭଲ କରିବା ପାଇଁ କ'ଣ ଗୋଟେ ବଡ଼ ପରିବର୍ତ୍ତନ ଆସିବା ଦରକାର?
ଆମକୁ ସ୍କୁଲ ଲେବୁଲରେ ଫୋକସ୍ କରିବାକୁ ପଡ଼ିବ। ସ୍କୁଲ ଲେବୁଲରେ ଫୋକସ୍ କରିବାକୁ ପଡ଼ିବ। ମୁଁ ଗୋଟେ ପ୍ଲାନିଂ କଥା ଚିନ୍ତା କରିଥିଲି, ଆମେ ଦୁଇ ଜଣ ବସିକିନା ଏଇଟା ବି ଆମେ ପଠେଇଥିଲେ, ତାର କିଛି ଏପର୍ଯ୍ୟନ୍ତ ସିଷ୍ଟମେଟିକ୍ ନାହିଁ, କୁଆଡ଼େ ଗଲା ସିଏ। ଆମେ ସ୍କୁଲ ଲେବୁଲରେ ଯେଉଁ କମ୍ପିଟିଟିଭ୍, ଆମେ ଯଦି ଚିନ୍ତା କରୁଛେ ଆମ ପିଲାଙ୍କୁ ଚାକିରି କରିବା କି ଯଦି ଆମେ ଚିନ୍ତା କରୁଛେ ଆମ ପିଲାଙ୍କୁ ଯେଉଁ ସେକ୍ଟରରେ ଦେବା, ସେଇ ସ୍କୁଲ ଲେବୁଲରୁ ତାଙ୍କୁ ବେଶୀ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ କରିବା ଦରକାର। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମେ ଗୋଟେ ବନେଇଥିଲେ, ଯଦି ଆମେ ସିକ୍ସ କ୍ଲାସ୍ ପିଲାଙ୍କୁ ଉଠେଇବା, ସିକ୍ସ, ସେଭେନ୍ଥ, ଏଇଟ୍, ଟେନ୍ଥକୁ ଛାଡ଼ିଦେବା, କାରଣ ତାଙ୍କର ଏକ୍ଜାମ୍ସ ଅଛି, ସିକ୍ସ ସେଭେନ୍ଥରୁ ଉଠେଇଲେ ପ୍ରତି ସଣ୍ଡେ ସଣ୍ଡେ କ୍ଲାସ୍ରେ ଯଦି ଦୁଇ ଦୁଇଟା ପିରିୟଡ଼ ରଖାଯାଏ, ଯଦି ରିଜନିଂ ହେଲା, ମ୍ୟାଥ୍ ହେଲା, ଜିଏସ୍ ହେଲା, କମ୍ପିଟେଟିଭ୍ ସେକ୍ଟର ବେଶୀ ନାହିଁ, 50ଟା କୋଶ୍ଚିନ୍ ଦେବା, ତା ପରଦିନ ସେଇ 50ଟା କୋଶ୍ଚିନ୍ର ଟେଷ୍ଟ କରିବା। ଗୋଟେ ସେମାନଙ୍କୁ ମୋଟିଭେସନ୍ କରିବା ପାଇଁ ଗୋଟେ ବୁକ୍ ଦେଇଦେବା କି କ'ଣ ଗୋଟେ ଦେଇଦେବା। ଆପଣମାନେ ଯଦି ନ କରିପାରୁଛନ୍ତି, ତାହେଲେ ଅଲଗା ଲୋକମାନଙ୍କୁ ବି ଆପଣ ଦେଇପାରିବେ। ତ ମୋ କହିବା କଥା ହେଲା ପର୍ଟିକୁଲାରଲି, ତ ଆପଣ ସ୍କୁଲ ଲେବୁଲରୁ ଯଦି ଏଇଭଳିଆ ଜିନିଷ ଷ୍ଟାର୍ଟଅପ୍ କରିବେ, ତାହେଲେ ସେମାନଙ୍କୁ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କରିବେ, ତାହେଲେ ଯେଉଁଟା ସେମାନେ ଆସି ଅଙ୍କ କଷୁଛନ୍ତି ଗ୍ରାଜୁଏସନ୍ ପରେ, ତାଙ୍କୁ ଆଉ କଷିବାକୁ ପଡ଼ିବନି। ସେମାନେ ଜାଣିବେ ଯେ କମ୍ପିଟେଟିଭ୍ ବିଷୟରେ କ'ଣ ଏଇଟା।
ସାର୍, ଆମେ ବି 1ରୁ 10 ପଢ଼ିଛୁ, କିନ୍ତୁ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରୁଛୁ, ଦେଖୁଛୁ, ମୁଁ ତ ବହୁତ ବିଶେଷ କିଛି ଦେଇନି ସେତେବେଳେ। TTI ରେଲୱେରେ ହେଲା କି ଦୁଇ ଚାରିଟି ଜବ୍ ଦେଇଛି, ଥରେ OAS ଦେଇଛି। ତ ସେ ଭାଷ୍ଟ ଦେଖିକି ମୁଁ ବି ଡରି ଯାଇଥିଲି ଯେ ନା, ଇଏ ମୋ ବସ୍ର ବାତ ନୁହେଁ। କିନ୍ତୁ ଯେତିକି ଜ୍ଞାନ ଥିଲା ସେ ସମୟରେ ରେଲୱେ TTI ଜବ୍ଟା ହେଇଥିଲା, କିନ୍ତୁ ଘରେ ସେ ସମୟରେ ରାଜି ହେଲେନି ଯେ ନାଇଁ, ଏମିତି କ'ଣ କରିବୁ, ତୋର ଏତେ ଏମ୍ ଅଛି, ଭଲ ପଢ଼ିବୁ। କିନ୍ତୁ ସାର୍, ଗୋଟେ ଜିନିଷ ଦେଖିଲି, ଆମକୁ ସ୍କୁଲ ଲାଇଫରୁ ସେ ଜିନିଷ ପଢ଼ିବାର ସମସ୍ୟା କେଉଁଠି ଅଛି, ଯେଉଁଠିକି CBSE pattern ହେଲା, ଅଲଗା ପାଟର୍ନ ପିଲାମାନେ ସେଇଟା ପଢ଼ୁଛନ୍ତି ସାର୍, ଆମେ ଓଡ଼ିଆ ମିଡ଼ିୟମରେ କାହିଁକି ପଢ଼ିବାନି?
କିଛି ସମସ୍ୟା ନାଇଁ, CBSE ପାଟର୍ନରେ ଯଦିଓ ପଢ଼ୁଛନ୍ତି, ଯଦି ଭିଗରିୟସଲି ନାହିଁ, କିନ୍ତୁ ତାକୁ ଭିଗରିୟସଲି ଆଡପ୍ଟ କରିବାକୁ ପଡ଼ିବ।
ଏଇଟା କାହିଁକି ହବ? ପଡ଼ିବ।
ଆମ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେମିତି ଆପଣଙ୍କର ମନ ଥିବ, ପ୍ରତି ସଟରଡେ ଇଭିନିଂରେ, ଆଫ୍ଟରନୁନରେ ଆମେ ଅନସିନ୍ ପ୍ୟାସେଜ ଲେଖୁ କ୍ଲାସ୍ରେ। ଟିଚର ଆମକୁ ପ୍ୟାସେଜ ଦିଅନ୍ତି, ତା ପର ୱିକ୍ରେ ପ୍ୟାସେଜର ଆନ୍ସର 10ଟା ଦେଇଥିବେ, ପଢ଼ିକି ପ୍ୟାସେଜ 10ଟା ଆନ୍ସର ଲେଖିକି ଆସିବ। ଯଦି ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରୁଛେ, ତାକୁ ଆକୁ ବି ଆରାମସେ ଇଣ୍ଟ୍ରୋଡ୍ୟୁସ୍ କରିହେବ, କୌଣସି ଡିଷ୍ଟର୍ବ ନ କରି। ସ୍କୁଲ ପରେ ବି ପିଲା ଘଣ୍ଟେ ବସିଲେ, ଯେହେତୁ ଆଡ଼ିଂ ହେଉଛି, ଗାର୍ଡ଼ିଆନ୍ ମାନେ ବି ଆର ବେନିଫିଟ୍ ପାଆନ୍ତେ। ଇଆଡ଼େ ସିଆଡ଼େ ନ ଯାଇକି ଗୋଟେ ପିଲା ଯଦି 3-4 ବର୍ଷ କମ୍ପିଟେଟିଭ୍ ଜିନିଷ ଜାଣିଲା, ତାପରେ ସେ ନିଜେ ତା ଆଖି ଖୋଲିଯିବ ଯେ ମୋତେ କ'ଣ ପଢ଼ିବାର ଅଛି, କ'ଣ ନାହିଁ। ଆଉ ହଠାତ୍ ଆସି କୋଶ୍ଚିନ୍ ଦେଖିଲା ବେଳକୁ କହିବ, ଆରେ ୟାର, ଏଇଟା ତ ମୁଁ କିଛି ପଢ଼ିନି। ତାକୁ ଲାଗିବ ଯେ ଫେର ମୋତେ ମୂଳରୁ ଯାଇକିନା ମ୍ୟାଥ୍। ଗୋଟେ ଗୋଟେ ବ୍ୟାଙ୍କିଂ SSC prepare ପାଇଁ 50,000 ଟଙ୍କା ଭୁବନେଶ୍ୱରରେ ନେଉଛନ୍ତି। ଗୋଟେ ଗରିବ ଲୋକ 50,000 ବର୍ଷକୁ ଦେବ? ବ୍ୟାଙ୍କିଂ SSC କଥା କହୁଛି। ଫେର ହଷ୍ଟେଲରେ ରହିବ, 3-4 ଲକ୍ଷ ଖର୍ଚ୍ଚ କରିବ, 5 ଲକ୍ଷ ଟଙ୍କା ସମସ୍ତଙ୍କ ପାଇଁ ପସିବୁଲ୍ ନୁହେଁ। ସେଇଥିପାଇଁ ଆମେ ଏଥର ଟ୍ରାଏ କରିଛୁ, ଏଇଥର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରୁଛୁ। ଇଏ ତ 5 ଲକ୍ଷ କହିଲେ, OAS ଲେବୁଲ୍ ଗଲେ ଆହୁରି ଅଧିକା। ବୁକ୍ଠୁ ଆରମ୍ଭ କରିକି ତାଙ୍କର ପ୍ରିପାରେସନ୍ ଗୋଟେ ଦେଢ଼ ଦେଢ଼ ଲକ୍ଷ ନେଉଛନ୍ତି। ଗାର୍ଡ଼ିଆନ୍ ବାୟସ ହେଇକି ଆସୁଛନ୍ତି। ଏମିତି ବି ଲୋକ ପାଉନାହାନ୍ତି, ପୁରା ବହୁତ ଆଡ଼ଭର୍ଟାଇଜ କରୁଛନ୍ତି, ଆମର ଗୁଡ଼ାଏ ପାଉଛନ୍ତି। ତେଣୁ ସେଇଠି ଆଡ଼ମିସନ୍ କରିଦେଲେ। ତାର ରେଜଲ୍ଟାଣ୍ଟ କ'ଣ ନା 2 ମାସେ ପିଲା ନ ଯାଇକିନା ଛାଡ଼ିକି ପଳାଉଛନ୍ତି ଘରକୁ, ପାଠ ବୁଝି ପାରୁନାହାନ୍ତି। ମୁଁ ତ ସମସ୍ତଙ୍କୁ ଅପିଲ କରିବି ଗାର୍ଡ଼ିଆନ୍ ମାନଙ୍କୁ, ଆପଣ 2000 ମାତ୍ର ଦେଇକିନା ଆଗ ମାସେ ପିଲାଙ୍କୁ ପଢ଼ାନ୍ତୁ, ପିଲା କେତେ ରିକଭର କରୁଛି। ଆପଣ ଫୁଲ୍ ପଇସା ଦିଅନ୍ତୁ, ଆପଣଙ୍କ ପାଖରେ ଅଛି, କିନ୍ତୁ 2000 ମାତ୍ର ଦେଇକିନା ଆଡ଼ମିସନ୍ କରିକି ମାସେ ପିଲାକୁ ପଢ଼ାନ୍ତୁ ଯେ ପିଲାଟା କେତେ କ୍ୟାପଚର୍ କରୁଛି। ଯଦି ଭଲ ନ ଲାଗିଲା, ଚେଞ୍ଜ କରିବେ ପିଲାକୁ। ଆପଣ ଫୋର୍ସ କରିଦେବେ, ପଇସା ଦେଇଦେଲି ତୁ ପଢ଼ ବୋଲି, ଏମିତି ହେଇପାରିବନି।
ଅନେକ କ୍ଷେତ୍ରରେ ପିଲାମାନେ ଆମେ ଦେଖୁଛୁ ଯେଉଁଠିକି ପଢ଼ୁଛନ୍ତି କିନ୍ତୁ ତାଙ୍କ ଇଣ୍ଟରେଷ୍ଟ ଲାଗୁନାହିଁ, ମେଡ଼ିକାଲ ପ୍ରିପେୟାର ହେଉଛନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ମାନେ ଯେତେବେଳେ କହୁଛନ୍ତି ଯେ ଏତେ ଟଙ୍କା ଦିଆଯାଇଛି, ତୁ ପଢ଼ିବୁ, କାହିଁ ପଢ଼ିବୁନି, କିନ୍ତୁ ତାଙ୍କୁ ସେ ସିଷ୍ଟମ୍ ଭଲ ଲାଗୁନି, ସେ ଫର୍ମାଟ୍ରେ ଯିବାକୁ ତାଙ୍କ ଇଚ୍ଛା ନାହିଁ, କିନ୍ତୁ ସେଇଠି ଅନେକ ପିଲା ହଇରାଣ ହେଉଛନ୍ତି ସାର୍।
ତାର ଦୁଇଟା କଥା। ଗୋଟେ ହେଉଛି ଆମର ଯେଉଁ ଅଛି କାଷ୍ଟଜିମ୍ ସିଷ୍ଟମ୍, ଯେଉଁଟା କୁହନ୍ତି ରିଜର୍ଭ କୋଟା ସିଷ୍ଟମ୍। ଆପଣ ଦେଖନ୍ତୁ, ଏବେ ଟିଚର ବାହାରିଲା, ଓଡ଼ିଶା ଟିଚର, ଗୋଟେ କାଟାଗୋରୀ ଅଛି -0.3 ନା 2 ଗୋଟେ ରଖିଛି, ସେ ଚାକିରି ପାଇଛି। ଗୋଟେ ଜେନେରାଲ କାଟାଗୋରୀ ପିଲା 80 ମାର୍କ ରଖି ଚାକିରି ପାଇନି। ତେଣୁ ଏଇଟା ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ଆମର। ତାହାର ଗୋଟେ same school
sir, same school, same college, ସେଇ ପିଲା ଯେତେବେଳେ 80% ପିଲା କେମିତି ପଢ଼େଇବ ଆଉ ସେଇ 0.2% ପିଲାଙ୍କୁ
option, ସେଇ ପିଲା କେମିତି ପଢ଼େଇବ? ତେଣୁ ଆମର ଅଛି ସେଇଟା ଗୋଟେ କ୍ୟାନ୍ସର ଟାଇପ୍ର। ତାକୁ ଆଇଦର କ'ଣ କରନ୍ତୁ ନା ଗୋଟେ ପାରାଲାଲ କରନ୍ତୁ, ନହେଲେ କ'ଣ କରନ୍ତୁ ନା ଯଦି ଗୋଟେ ଏବେ ଯେମିତି ଗଭର୍ଣ୍ଣମେଣ୍ଟ କହୁଛି, ଯଦି ଗୋଟେ ଜେନେରେସନ୍ SC ST quota ନେଲା, ଆର ଜେନେରେସନକୁ ନ ମିଳୁ, କାରଣ ତା ବାପା ତ ଚାକିରି କଲା, ଛୁଆକୁ ପଢ଼େଇ ପାରିବ ନା। ତା ଛୁଆକୁ
ଏଇଟା ଗୋଟେ ବହୁତ ଭଲ ପ୍ରସ୍ତାବ ଆପଣ ଦେଲେ, ଯଦି ଗୋଟେ
ଛୁଆକୁ ବି ପଢ଼ିବ, ଫେର ତା ଛୁଆ ବି ପଢ଼ିବ, ତାହେଲେ ଯେଉଁ ଜେନେରେସନ୍ ଜେନେରାଲ ଲୋକ, ବ୍ରାହ୍ମଣ ଲୋକ, ସେମାନେ ବହୁତ ଗରିବ, ସେ କୁଆଡ଼େ ଯିବେ? ତେଣୁ ଗଭର୍ଣ୍ଣମେଣ୍ଟ ବି ଅବଭିୟସଲି ବାହାର କରିଛି, ଯେଉଁମାନେ ଫିନାନ୍ସିଆଲ ବ୍ୟାକୱାର୍ଡ଼ କାଷ୍ଟ କୋଟା ବି ବାହାର କରିଛି, ବଟ୍ ସେଇଟା not sufficient. ତେଣୁ କୋଟା ଯଦି ନେବ ଗଭର୍ଣ୍ଣମେଣ୍ଟରେ, ଜେନେରେସନରେ ଗୋଟିଏ କୋଟା। ତାପରେ ତମେ ଯଦି ତମ ପିଲାଙ୍କୁ ନ ପଢ଼ିଲେ ସେଇଟା ତମର ଦୋଷ। ଆପଣ ଦେଖନ୍ତୁ, ଗୋଟେ IAS officer ଥିବ, ତା ବାପା ଛୁଆ ପାଠ ପଢ଼ୁନଥିବ, ସେ ଯାଇ କୋଟା ଆପ୍ଲାଏ କରୁଥିବ। ତେଣୁ ଯେଉଁଠି କୋଟା କୋଉଠି ନା ଯେଉଁଠି ମେଡ଼ିକାଲରେ ସେ ହେଉନି କି, ଯେମିତି ସେ ଗୋଟେ ମୁଁ ରିଲ୍ ଦେଖୁଥିଲି, ଗୋଟେ ଝିଅଟା ମନ ଦୁଃଖ କରି କହୁଛି, ସାର୍ ମୋର 70% ଅଛି ହେଲାନି, ତାର 30% ହେଇଗଲା, ମୁଁ ସେଠୁ BSc ଆସିକି ପଢ଼ିଲି। ବଡ଼ି ଦୁଃଖର କଥା ଏଇଟା।
ତେଣୁ ମୁଁ କ୍ରିଟିସାଇଜ୍ କରୁନି।
ମାନେ ଜଣେ ଜଣେ ହକ୍ ପାଇବାରେ ବି ବଞ୍ଚିତ ହେଇଯାଉଛି।
ବହୁତ।
ଟ୍ୟାଲେଣ୍ଟ ଥାଇକି ବି ପିଲାମାନେ ବହୁତ ପଛକୁ ପଳେଇ ଯାଉଛନ୍ତି।
ବହୁତ ଗୋଟେ କ୍ୟାନ୍ସର ସିଷ୍ଟମ ଏଟା ଆମର, ସେଇଥିପାଇଁ କି ସେଇଟା ବନ୍ଦ ହେବା ଦରକାର।
ସାର୍, ଆପଣ ଯେଉଁ କହିଲେ ଯେମିତିକି ଆପଣ କମ୍ ଫିସ୍ ନେଇକି ପିଲାମାନଙ୍କୁ ପଢ଼ାଉଛନ୍ତି, ଆଉ ଗୋଟେ ଜିନିଷ ଆମେ ବାହାରୁ ଜାଣିବାକୁ ପାଇଲୁ ଯେ ଆପଣମାନେ ସୁପର 30, ଯେମିତି ହୃତିକ ରୋଶନ ମୁଭି ଥିଲା, ସେଭଳି ଗୋଟେ ସୁପର 20, 20 ପିଲାଙ୍କୁ ରଖିକି ପାଠ ପଢ଼ୁଛନ୍ତି। ତା ସମୟ ଟିକେ କହିବେ ସାର୍?
ଏଇଟା ସାର୍, ମୋର ବହୁତ ଇଚ୍ଛା ଥିଲା ଆଗରୁ, କିନ୍ତୁ ଯେହେତୁ ଆମେ କମ୍ ଫିସ୍ ନେଇକି ପାଠ ପଢ଼ଉଛେ, ଓଏସ୍ ଯେଉଁଠି 1.5 ଲକ୍ଷ ନେଉଛନ୍ତି, ଆମେ 10-12 ହଜାରରେ ଦେବା ପାଇଁ ଟ୍ରାଏ କରୁଛେ। ବଟ୍ କଥା ହେଉଛି କି
ସାର୍, କେମିତି ଏତେ କମ୍ ପଇସାରେ ପାରୁଛନ୍ତି?
ପାରୁଛେ, ଆମେ ଏବେ ମନି ଓରିଏଣ୍ଟେଡ୍ ହେଇନୁ। ଆମେ ଚାହୁଁଛେ ଯେ ବେଶୀ ପିଲା ସକ୍ସେସ୍ ପାଆନ୍ତୁ ଆଉ ସେଇମାନେ ହିଁ ଆମ ପାଇଁ ମନି ଆଣିକି ଦେବେ। ତ ମୋତେ ଟିକେ ସେଇ ଲଙ୍ଗଜିଟିଭିଟିରେ ଭଲ ଲାଗେ, କାରଣ ଭଗବାନ ଅଲଗା ସୋର୍ସେସ୍ ମୋର ଟିକେ ଅଛି, ସେଥିରେ ଚଳି ଯାଉଛି। ତେଣୁ ନାଇଁ, ସେଇଥିପାଇଁ ଆମେ ବଡ଼ ବଡ଼ ବିଲ୍ଡିଂ କରିପାରୁନେ, ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ କରିପାରୁନେ, ବଟ୍ ପାଠର କ୍ୱାଲିଟି କେଉଁଠି କମ୍ କରିନେ ଆମେ। ଗୋଟେ ପିଲା ଯଦି ଡିସାଟିସ୍ଫାଏଡ୍ ହେଲା, ତାକୁ ମୁଁ ଟ୍ରାଏ କରୁଛି ଡବଲ୍ ରିପିଟ୍ ବ୍ୟାଚେସ୍ ଦେଇକିନା ତାକୁ କଭର କରିବା ପାଇଁ। ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଆମେ ଅଲ୍ ଓଡ଼ିଶା ପିଲାରେ, ଗଭର୍ଣ୍ଣମେଣ୍ଟ ବି କରୁଛି ଏଇଟା, ବଟ୍ ପିଲାଙ୍କ ପାଖରେ ରିଚ୍ ଆଉଟ୍ ହେଇପାରୁନି। ଆମେ କ'ଣ କରିବା ନା ଅଲ୍ ଓଡ଼ିଶାରୁ 20ଟା ପିଲା ନେବା, 30ଟା ପିଲା ପାଇଁ ଆମେ ଚିନ୍ତା କରିଥିଲୁ। ଯେହେତୁ ଆମର ଫିନାନ୍ସିଆଲ ଟିକେ ସର୍ଟ ଅଛି, ଆମେ ଲୋକ ବି ସପୋର୍ଟ କରିବା ଦରକାର। ଆମେ ଚିନ୍ତା କରିଛୁ ଯେ 20ଟା ପିଲାଙ୍କୁ ନେବା, ରହିବା, ଖାଇବା, ମାଟେରିଆଲ ପ୍ଲସ୍ ସିଭିଲ୍ ସର୍ଭିସର ପୁରା ସିଲାବସ୍ ତାଙ୍କୁ ଫ୍ରି ପଢ଼େଇବୁ ଇଣ୍ଟରଭ୍ୟୁ ତକ୍, ତାକି ଯେମିତି ସେମାନେ ଚାକିରି ପାଇକି ଯିବେ। ଆମ ନାଁ ନିଅନ୍ତୁ ନ ନିଅନ୍ତୁ, ଏଇଟା ବଡ଼ କଥା ନୁହେଁ, କିନ୍ତୁ ସେମାନେ ଯେମିତି ଚାକିରି ପାଇକି ଯିବେ। ଆଉ ସେଇଟା ଆମେ ଏଥର ଷ୍ଟାର୍ଟ କରିଛୁ ଏଣ୍ଟ୍ରାନ୍ସ ଦେଇକି ସ୍କଲାରସିପ୍। ଆମେ ପ୍ରତିବର୍ଷ ଏଟା ଷ୍ଟାର୍ଟ କରିବୁ। 20ଟା ପିଲା ଏବେ ଏ ବର୍ଷ ପଢ଼ୁଛନ୍ତି। ମୋର ଯେତିକି ପାରିଲି ବା ଆଉ ଜଣେ ଦୁଇ ଜଣଙ୍କର ସହଯୋଗ ବି ଅଛି, ଯେତିକି ଆମେ ପାରୁଛେ 20ଟା ପିଲାଙ୍କୁ ବଡ଼ି କଷ୍ଟରେ ଚଲେଇଛେ। ଆଉ ତାଙ୍କୁ ପୁରା ସେଥିରୁ ଆମେ ଟାର୍ଗେଟ୍ ବନେଇଛେ 15ଟା ପିଲାଙ୍କୁ ସକ୍ସେସ୍ କରିବୁ। 5 20ଟା ତ ହେଲେ ଭଲ, ବଟ୍ 15ଟା ପିଲାଙ୍କୁ ଆମେ ଯାହା ବି ହେଲେ ସକ୍ସେସ୍ କରେଇବୁ 100%।
ସାର୍, ସେମାନେ ରହିବା, ଖାଇବା ଆପଣ ସବୁ?
ସବୁ ଆମେ ବିୟର କରୁଛେ।
ପଢ଼ା, material, study ସବୁ।
ପଢ଼ିବା, ସବୁ, ପାଠ ପଢ଼ିବାଠୁ ଆରମ୍ଭ କରି।
ସାର୍, କେମିତି ସେ ପିଲାମାନଙ୍କୁ ଆପଣ ଚୁଜ୍ କରିଛନ୍ତି?
ଆମେ ସ୍କଲାରସିପ୍ ଦେଇଥିଲେ, ଗୋଟେ ଟେଷ୍ଟ ଦେଇଥିଲେ। ଟେଷ୍ଟ ହିସାବରେ ସେମାନଙ୍କୁ ଟପ୍ ଲେଭେଲରେ ଯେଉଁ 20ଟା ପିଲା ଥିଲେ, ସେଇମାନଙ୍କୁ ଆମେ ଡାକିକିନା ତାଙ୍କୁ ଆଡମିସନ୍।
ସାର୍, ସ୍କଲାରସିପ୍ ଟେଷ୍ଟ ଆପଣ ନିଜେ କରେଇଥିଲେ?
ନିଜେ କରେଇଥିଲେ ଟିଚର। ସେମାନେ ବାହାରୁ ଆସିକିନା, କେଉଁଠୁ ନୂଆପଡ଼ା, ବ୍ରହ୍ମପୁର, ସବୁଆଡ଼େ ଆସି ପିଲା ଟେଷ୍ଟ ଦେଇଥିଲେ। ସେଥିରୁ ଆମେ 20ଟା ପିଲା ସିଲେକ୍ଟ କରିକି ନେଇଛେ, ଝିଅ ଆଉ ପୁଅ ବୋଥ୍। ତେଣୁ ଆମେ ଟ୍ରାଏ କରୁଛେ କି ବାକି ବି ସମସ୍ତେ ଯେଉଁମାନେ ଚାକିରି ପାଉଛନ୍ତି, ସେମାନେ ବି ଗୋଟିଏ ପିଲାକୁ ସ୍ପନ୍ସର।
ଗୋଟିଏ ପିଲାକୁ ପରିବାରରେ ପିଲା ବାପା ମା ପଢ଼େଇ ପାରୁନାହାନ୍ତି, ଆପଣ 20ଟି ପିଲାଙ୍କୁ ପାଖରେ ରଖି ଖାଇବା, ରହିବା, ପଢ଼ିବା, ଇଏ ବହୁତ ବ୍ୟୟବହୁଳ ହେଉଥିବ। କେମିତି କରୁଛନ୍ତି ସାର୍? କେବେ ପଇସାର କମି ପଡ଼ୁନି?
ପଇସାର ତ ବହୁତ କମି ପଡ଼ୁଛି, ବଟ୍ କଥା ହେଉଛି କି ଜଣେ ଅଛନ୍ତି ବିକ୍ରମ ସାର୍ ବୋଲି ଜଣେ ଅଛନ୍ତି, ସିଏ ବି ଟିକେ ଟିକେ ହେଲ୍ପ କରୁଛନ୍ତି। ଆଉ ଜଣେ ପ୍ରଭାତ ସାର୍ ଅଛନ୍ତି, ମଝିରେ ମଝିରେ ସିଏ ବି ହେଲ୍ପ କରୁଛନ୍ତି। ବଟ୍ କଥା ହେଉଛି କି ହେଲ୍ପରେ ଚାଲିଛି। ଆଉ ଯଦି ଲୋକ ହେଲ୍ପ କଲେ ଆହୁରି ବେଟର୍ ହୁଅନ୍ତା। ଆମେ ମାନେ ବହୁତ ସର୍ଟେଜ୍, ବେଳେବେଳେ ସ୍କାରସିଟି ତ ଆସେ। ମୋତେ ବେଳେବେଳେ ଲାଗେ ଯେ ମୁଁ କାହିଁକି ଏଠିକି ଆସିଲି ୟାର, ବହୁତ ଅପସନ୍ ଅଛି, ବହୁତ ଅଫର୍ ମିଳୁଥିଲା, ତ କାହିଁକି ଏଠିକି ଆସିଲି? ତ ଯେଉଁଠୁ ସେ ଲେଭିସ୍ ଲାଇଫ୍ ଛାଡ଼ିକିନା ଏଠିକି ଆସିବା ଗୋଟେ ଡିଫିକଲ୍ଟ ପାର୍ଟ ଥିଲା। ବଟ୍ ଜଗନ୍ନାଥ ଦୟାରୁ ଆମେ ଗୋଟେ ମିଶନ ନେଇଛେ 20 ପ୍ରତିବର୍ଷ, ଏ ବର୍ଷ 20ଟା ନେଲେ ଏଥିରୁ କେତେ ସକ୍ସେସ୍ ହେଉଛନ୍ତି, ସେଇ ହିସାବରେ ଆର ବର୍ଷ ଆମେ ନେବା, ସବୁ ବର୍ଷ ଚଲେଇବା। ଗଭର୍ଣ୍ଣମେଣ୍ଟ ବି କରୁଛି ଗୋଟେ ପାର୍ଟରେ, ବଟ୍ କଥା ହେଉଛି କି ସେଠି ପାଠ ପଢ଼ା ଏତେ ଭଲ ହେଉନି। ସେଠୁ ପିଲା ଛାଡ଼ି ଆସି ଆମର ବି ଦୁଇ ଜଣ ଜଏନ୍ କରିଛନ୍ତି, ତାଙ୍କୁ ଫିଡ଼ବ୍ୟାକ୍ ମୁଁ ନେଉଥିଲି। ମାନେ ଗଭର୍ଣ୍ଣମେଣ୍ଟ କ'ଣ ନେଇ ଦେଇଦେଲା, ବଟ୍ ଏତେ ଫଲୋଅପ୍ ନେଉନି। ଆମେ କ'ଣ ଯେହେତୁ ମାଗଣା ଦେଉଛେ, ଆମେ ଫଲୋଅପ୍ ନେବା, ଟେଷ୍ଟ କରିବା, ମାସକୁ ମାସ ରେଜଲ୍ଟ ନେବା, ନହେଲେ ବାହାର କରିଦେବା। ପାଠ ପଢ଼ୁନ, ଏଠି ରହିଲେ କ'ଣ ହେବ? ନୂଆ ପିଲାକୁ ସେ ଜାଗାରେ ନେଇଯିବେ। ତେଣୁ ଟ୍ରାଏ କରୁଛେ।
କିନ୍ତୁ ଆପଣ ଏଇ ଯେଉଁ ପିଲାମାନେ କେତେ ମାସ ହେଲା ରହିଲେଣି ସାର୍?
ଆମର ଏଇ ପିଲାମାନେ, ଆମେ ଏଇ ଯେଉଁ ଫ୍ରିଟା ଆମେ ଏଇ ବର୍ଷଠୁ ଷ୍ଟାର୍ଟ କରିଛେ, ବଟ୍ ଇନଷ୍ଟିଚ୍ୟୁସନ୍ ତ ଆମେ 2020ରୁ ଷ୍ଟାର୍ଟ କଲେ। ତା ପୂର୍ବରୁ ମୁଁ ଗୋଟେ ଦିଲ୍ଲୀ ବେସ୍ଡ ଅର୍ଗାନାଇଜେସନରେ ପଢ଼ଉଥିଲି। ତାପରେ ଦିଲ୍ଲୀ, ତାପରେ ପଟନା ବେସ୍ରେ ପଢ଼ଉଥିଲି, ତାପରେ ଲକ୍ଷ୍ନୌ ବେସ୍ରେ ବି ଗୋଟେ ଅର୍ଗାନାଇଜେସନରେ ପଢ଼ଉଥିଲି। ବାହାରେ ଅଲ୍ ଇଣ୍ଡିଆ ବୁଲୁଥିଲି, ହାଇଦ୍ରାବାଦ ବେସ୍ରେ ବି ଗୋଟେ ଜାଗାରେ ପଢ଼ଉଥିଲି। ବଟ୍ 2020ରୁ ଆମେ ଗଧା ମେଥଡ଼ ଷ୍ଟାର୍ଟ କଲେ। ବଟ୍ ଏଇ ଯେଉଁ ଫ୍ରି ବିଚ୍ଟା ଏଇ ବର୍ଷଠୁ ଆମେ ଷ୍ଟାର୍ଟ କରିଛେ, ଯେଉଁ ସ୍କଲାରସିପ୍ ପିଲାଙ୍କୁ ନେଇକି, କ୍ୱାଲିଟି ପିଲା ଯେଉଁମାନେ ପଢ଼ିବାକୁ ଇଣ୍ଟରେଷ୍ଟ, ତାଙ୍କୁ ନେଇକି ଏଥର ଷ୍ଟାର୍ଟ କରିଛେ।
20ରୁ 20 ପିଲା ମନ ଦେଇକି ପଢ଼ୁଛନ୍ତି?
ପଢ଼ୁଛନ୍ତି ମନ ଦେଇକିନା। ତାପରେ ତାଙ୍କର ମନ୍ଥଲି ଟେଷ୍ଟ ବି ହେଉଛି, ଆଉ ତାଙ୍କର ଫିଡ଼ବ୍ୟାକ୍ ବି ଡାଇରେକ୍ଟ ତାଙ୍କ ପ୍ୟାରେଣ୍ଟସକୁ ଯାଉଛି। ଯେଉଁମାନେ ଖରାପ ହେଲେ ତାଙ୍କ ଡାଇରେକ୍ଟ ତାଙ୍କ ବାପା ମାଆଙ୍କୁ ଡକା ହେଉଛି। ଏଇ କଣ୍ଡିସନରେ ଆମେ ଚଲେଇଛେ। ଯାହାର ବାପା ମା କିଛି ଜାଣିପାରୁନାହାନ୍ତି, ସେମାନଙ୍କୁ କୁହାହେଉଛି ପାଠ ପଢ଼ୁନାହାନ୍ତି, ତାଙ୍କୁ ଗାଇଡ଼ କରନ୍ତୁ ବୋଲି। ମୂର୍ଖ ଲୋକଟା ହେଲେ ବି, ମୂର୍ଖ ମା ଲୋକ ହେଲେ ବି, ତା ପୁଅ, ତାର ବି ଇଚ୍ଛା ମୋ ପୁଅ ଗୋଟେ ଚାକିରି ପାଉ ବୋଲି। ସେ ତା ୱେରେ ଗାଇଡ଼ ସେ ତା ୱେରେ ଯଦି ଇମୋସନାଲି ଗାଇଡ଼ କରିପାରିଲା, ପିଲା ଆହୁରି ଆଗକୁ ଯିବ।
ଆଜ୍ଞା, ନିହାତି। ତ ବାହାରେ କୋଉ କୋଉ ଜାଗା ଆପଣ ଜର୍ଣ୍ଣି କରିଛନ୍ତି?
ଦେଶ ବାହାରେ ପାଖାପାଖି ମୁଁ 75 କଣ୍ଟ୍ରି ଜର୍ଣ୍ଣି କରିଛି। ଟ୍ରେନିଂ ପର୍ପଜ୍ରେ ହେଉ, ଏକ୍ସରସାଇଜ୍ ପର୍ପଜ୍ରେ ହେଉ କିମ୍ବା ଭିଜିଟିଂ ପର୍ପଜ୍ରେ ହେଉ। ବେସିକାଲି ଆମେ ନେଭାଲ୍ ଏକ୍ସରସାଇଜ୍ ପର୍ପଜ୍ରେ ବହୁତ ଜର୍ଣ୍ଣି କରିଛେ। ଯେମିତି ଆମର ସାଉଦି ହେଲା, ଯେମିତି ଆମର ଅଷ୍ଟ୍ରେଲିଆ ହେଲା, ସିଙ୍ଗାପୁର ହେଲା, ଆଉ ଆକୁ ଛାଡ଼ିକିନା ଜର୍ମାନ ହେଲା। ଆକୁ ଛାଡ଼ିକିନା ଆମର ବେଶୀ ହୁଏ ଶ୍ରୀଲଙ୍କା ହେଲା, ଏଇସବୁ। ତାକୁ ଛାଡ଼ିକିନା ଆମର ମାଲେସିଆ ହେଲା, ବହୁତ କଣ୍ଟ୍ରି ଆମେ ଏକ୍ସରସାଇଜ ବେସିସ୍ରେ ଜଏନ୍ କରିଛେ ବେଶୀ। ତାପରେ ବେଳେବେଳେ ରୁଷ ହେଲା, ତ ଏଇସବୁ କଣ୍ଟ୍ରି ଗୁଡ଼ାକ।
ମିଳିତ ସମରାଭ୍ୟାସ ହୁଏ?
ହଁ, ଏକ୍ସରସାଇଜ, ନେଭାଲ ଏକ୍ସରସାଇଜ। ଆକୁ ଛାଡ଼ିକିନା ଭିଜିଟିଂ ପର୍ପଜରେ ବି ମୁଁ ବହୁତ କଣ୍ଟ୍ରି ବୁଲିଛି। ମୋର ଗୋଟେ ସଖ ବୁଲିବା, ତେଣୁ ମୁଁ ବହୁତ ଜାଗା ବୁଲିଛି।
ସାର୍, ପାଖାପାଖି କେତେ କଣ୍ଟ୍ରି?
75 କଣ୍ଟ୍ରି ହେବ।
ସାର୍, ଏଇ ଜିନିଷ ଯାହା ଆପଣ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ଓଡ଼ିଶାର ଯୁବକମାନଙ୍କୁ ଆପଣ କ'ଣ ମେସେଜ ଦେବେ ଯାହାଦ୍ୱାରା କି ସେମାନେ ଅଧିକରୁ ଅଧିକ ସକ୍ସେସ୍ ପାଇପାରିବେ ଆଉ କେଉଁ ବାଟରେ ଗଲେ ପାଇପାରିବେ? ଖାଲି ପଇସା ଥିଲେ ଯେ ଆମେ ସକ୍ସେସ୍ ପାଇବା ତା ନାହିଁ, ପରିଶ୍ରମ କଲେ କେମିତି ପାଇପାରିବା, ହାର୍ଡ଼ ଲେବର କେମିତି ପଢ଼ିବେ, କ'ଣ କରିବେ, ପ୍ରିପେୟାର କରିବେ, ଆପଣ ଟିପ୍ସ ସାର୍ ଟିକେ ଦେବେ।
ମୁଁ ସାର୍ କହିବି ଯେ ସମସ୍ତଙ୍କୁ ଗୋଟେ କଥା କହିବି। ଆପଣ ଯଦି କମ୍ପିଟେଟିଭ୍ କେଉଁଠି ତିଆରି କରୁଛନ୍ତି ତ ଠିକ୍ ଅଛି, କିମ୍ବା କେଉଁଠି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯଦି ନିଜେ ସେଲ୍ଫ ଷ୍ଟଡି କରୁଛନ୍ତି, ଆଜିକାଲି ଘରେ ବି କରିପାରିବେ, ଗାଁ ଗହଳିରେ ବି ସବୁ ଆଭେଲେବୁଲ୍। ଯଦି କରୁଛନ୍ତି, ଯାହା ଆଜି ପଢ଼ୁଛନ୍ତି, କାଲି ଯେତେବେଳେ ଆପଣ ସେଇ ଟାଇମ୍ରେ ପଢ଼ିବାକୁ ବସୁଛନ୍ତି, ଆପଣ ଟ୍ରାଏ କରନ୍ତୁ ଯେଉଁ ପାଠଟା ପଢ଼ିଛନ୍ତି ତାକୁ ରିଭିଜନ୍ କରିକି ବସିବା ପାଇଁ। ମୁଁ କାଲି 5 ଖଣ୍ଡ ମ୍ୟାଥ୍ କଷିଲି ୟୁଟ୍ୟୁବରୁ ଦେଖିକି। ନେକ୍ସଟ ଡେ ଯେତେବେଳେ 6ଟା ବେଳେ ମୁଁ ପାଠ ପଢ଼ିବାକୁ ବସିବି, ସେଇ 5 ଖଣ୍ଡ ମ୍ୟାଥ୍ ମୁଁ କନଫର୍ମ କରେ ଯେ ଆଉ ଥରେ ମୁଁ କଷିଛି। ତାହେଲେ ଆପଣ ସେଇ 5 ଖଣ୍ଡ ମ୍ୟାଥ୍ ଯେଉଁ କଲେ, ଆପଣଙ୍କର ଡାଉଟ୍ ବି ଥିବ, ତା ଦେହରେ କେତେଟା ସଲ୍ୟୁସନ୍ ବି ହେଇଯାଇଥିବ, ପ୍ଲସ୍ ଆପଣ ଜାଣିପାରିବେ ଯେ ମୁଁ କ'ଣ ଏପର୍ଯ୍ୟନ୍ତ ପଢ଼ିପାରିଲି, ତାକି ଆପଣ ନୂଆ ଆଡ଼୍ କରି କରି ଯିବେ। ଯାହା ଆଜି ପଢ଼ା ହେଲା, ମୁଁ ଆମ ଓଏସ୍ ପିଲାଙ୍କୁ ବି କୁହେ, ଯାହା ଆଜି ପଢ଼ା ହେଲା, କାଲି କ୍ଲାସ୍ ଆଇଲା ବେଳକୁ ସେତିକି ଆଟଲିଷ୍ଟ ସାରିକି ଆସନ୍ତୁ। ବେଶୀ ପଢ଼ିବା ଦରକାର ନାହିଁ, ସେତିକି ଆପଣ କଭର୍ କରିକି ଆସିବେ। ତାହେଲେ କି ଯଦି ଜଣେ କଭର୍ କରିକି ଆସିବ, ତା ମନରେ ଡାଉଟ୍ ଆସିବ, କୋଶ୍ଚିନ୍ସ ଆସିବ, ସେ ବାରମ୍ବାର ପଚାରିବ। ଥରେ ଇନଭଲଭମେଣ୍ଟ ହେଲେ ଇଣ୍ଟରେଷ୍ଟ ବଢ଼ିଲା, ଆଉ ପିଲା ଜମା ଛାଡ଼ିକି ଯିବନି, 6 ମାସ ଭିତରେ ବଜେଇ ବାହାରିଯିବ।
ତ ମୋର ତ ମୁଣ୍ଡ ଘୁରିଗଲା ଯେଉଁ ମ୍ୟାଥ୍ କଥା କହିଲେ। ମୁଁ ମ୍ୟାଥ୍କୁ ବହୁତ ଡରେ ଆଉ ବହୁତ ମାଡ଼ ଖାଇଛି। ଏବେ ସିନା ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସେତେବେଳେ ପୁରା ଏମିତି ବାଡ଼ି ଫାଟିଯାଏ। ଯେତେବେଳେ ଛୋଟବେଳେ ମ୍ୟାଥ୍ ପଢ଼େ, ଭାରି ଡର ଥାଏ। ଯେତେବେଳେ ମ୍ୟାଥ୍ ମୁଁ ହେଇ ରିଭିଜନ୍ କରିବାକୁ ବି ମୋତେ ଡର ଲାଗେ ମ୍ୟାଥ୍କୁ, କିନ୍ତୁ ଯେଉଁ ଆପଣ
ନାଇଁ ସାର୍, ତାର ଆମ ବେଳେ ଯେଉଁ ପଢ଼ା ହେଉଥିଲା, ଆମ ସାର୍ମାନେ ବି ବହୁତ ଜ୍ଞାନୀ, ତାଙ୍କରି ଜ୍ଞାନ ବଳରେ ଆମେ କଥା କହୁଛେ। ବଟ୍ ଆଜିକାଲି ସବୁ ଅଲଗା ଅଲଗା ଇଣ୍ଟରେଷ୍ଟିଂ ଟ୍ରିକ୍ସ ଆସିଗଲାଣି।
Okay sir.
ତେଣୁ ଆଉ ସେଇ ଗଧ ମେଥଡ଼ରେ ରଖିବା ଦରକାର ନାହିଁ। ଏବେ ସର୍ଟକଟ୍ ୱେରେ ଯିବା, ସର୍ଟକଟ୍ ୱେରେ ଆମେ ଆଚିଭ୍ କରିପାରିବା। ଆଉ ମ୍ୟାଥ୍ ବହୁତ ଇଣ୍ଟରେଷ୍ଟିଂ ବି ହେଇଗଲାଣି ଆଜିକାଲି ବହୁତ
ସାର୍, ମୁଁ ବି ଚେଷ୍ଟା କରିବି ଆପଣଙ୍କ ପାଇଁ କେତେବେଳେ ଟିକେ ମ୍ୟାଥ୍ ପଢ଼ିବା ପାଇଁ। ମୋ ଜୀବନରେ ଗୋଟେ ବଡ଼ ଅଫସୋସ, ମୁଁ ଭଲ ଅଙ୍କ କରିପାରିଲି ନାହିଁ।
ମୋଷ୍ଟ ନା, ଆପଣ ଜଏନ୍ କରନ୍ତୁ, ଆପଣ ଭଲ ଅଙ୍କ କରିପାରିବେ, ଭଲ ପାଠ ବି ପଢ଼ିପାରିବେ, ଚାକିରି ବି ଆପଣଙ୍କର ଆଉ ଗୋଟେ ହେବ ଯଦି ଆପଣ ବଢ଼ିଆ ସେ preparation କରିବେ।
ସରକାରୀ ଚାକିରି ଫର ନାହିଁ, ଲୋକମାନଙ୍କର ସେବା ଏଇ ଗଣମାଧ୍ୟମ ଜରିଆରେ ହେଇପାରିବ, ତା ଉପରେ ଇଣ୍ଟରେଷ୍ଟ ଥିଲା, କାମ ବି କରୁଛି। ସାର୍, ଆଉ ଗୋଟେ ଜିନିଷ ଦର୍ଶକମାନଙ୍କୁ ଜାଣିବା ପାଇଁ କହିବି, ବହୁତ ଇଣ୍ଟେରିୟର ଜାଗା ଅଛି, ବଲାଙ୍ଗୀର ବହୁତ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଏସବୁ ଜାଗାରେ ପିଲାମାନଙ୍କ ପାଖରେ ସେଇ ଫେସିଲିଟି ପହଞ୍ଚି ପାରୁନାହିଁ, ସେମାନେ ବାହାରକୁ ଆସିପାରୁନାହାନ୍ତି। ଆପଣ ରିସେଣ୍ଟଲି ଜଣେ ସାଇଣ୍ଟିଷ୍ଟ ଯିଏ ହେଲେ ରେଢ଼ାଖୋଲ ଅଞ୍ଚଳର କେଉଁ, ତାଙ୍କ ଷ୍ଟୋରି ବି ଶୁଣିଥିବେ ଏବେ।
ଶେଷ।
ଆଜ୍ଞା, ସିଏ କେତେ କଷ୍ଟରେ ରହୁଥିଲେ। ସିଏ କହିଲେ ଯେ ମୁଁ ଭାତ ଖାଇବା ପାଇଁ ଗରମ ଭାତ ସ୍କୁଲ ଯାଉଥିଲି, ମାନେ ଏତେ ତାଙ୍କର କଷ୍ଟଦାୟକ ଲାଇଫ୍ ଥିଲା। ତ ସେଇ ପିଲାମାନଙ୍କୁ ଧର ପଢ଼ିବା ପାଇଁ କୌଣସି ପ୍ରତି ଡିଷ୍ଟ୍ରିକ୍ଟରେ କିଛି କିଛି ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟରରେ ପିଲାମାନେ ଇଣ୍ଟରେଷ୍ଟେଡ଼ ହେବେ, ଆପଣଙ୍କ କ୍ଲାସ୍କୁ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ମିନିମମ୍ ଫିସ୍ରେ ଆପଣ ପଢ଼େଇବେ ସାର୍?
ସାର୍, ମିନିମମ୍ ଆମର ପୁରା, ମୁଁ ଆପଣ ଯେଉଁଠି ଜଣେ ଲକ୍ଷେ ଟଙ୍କା ନେଉଛି, ସେଠୁ ଆମେ 1000 ଟଙ୍କା ନେଉଛେ। ଏଇ ଲେବୁଲରେ ଆମେ ନେଉଛେ ଗୋଟେ ପିଲା। ତା ଭିତରେ ଯଦି କିଏ ଗରିବ ପିଲା ପହଞ୍ଚୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ପିଲା ପହଞ୍ଚୁଛନ୍ତି, କି ଫାର୍ମର୍ସର ପିଲା ପଇସା ଦେବାକୁ ଅଯୋଗ୍ୟ, କି କିଏ ମ୍ୟାରେଜ୍ କରିଛନ୍ତି ଲେଡ଼ି, ତାଙ୍କର ହଜବ୍ୟାଣ୍ଡ ତରଫରୁ, ଘର ତରଫରୁ ପ୍ରୋବ୍ଲେମ୍, ଆମେ ସେମାନଙ୍କୁ ଲଗଭଗ ଫ୍ରିରେ ପଢ଼ଉଛେ। ଦ୍ୱିତୀୟ କଥା ହେଲା ଯେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମର ଗୋଟେ ପିଲା ଥିଲା, ବଣ୍ଡା ଆଦିବାସୀର ଝିଅ ବିନି ମୁଦୁଲି, ପ୍ରଥମ ସେ ଏରିଆରେ ଓଏସ୍ ପାଇଲା ସେ ଆମ ପାଖରେ ପଢ଼ିକିନା ପ୍ରଥମ। ବିନି ମୁଦୁଲି ବଡ଼ି ହାଇଲାଇଟ୍ ସିଏ ଏବେ ଯେଉଁ ଆପଣଙ୍କର ଟ୍ୱିଟରରେ। ବିନି ମୁଦୁଲି ପ୍ରଥମ ସେ, ମୁଁ ବି ଜାଣିନଥିଲି ତାକୁ ସେ ଏଇ ଆଦିବାସୀ ଏରିଆରୁ ଏଇଠି ପଢ଼ୁଛି ବୋଲି।
ସାର୍, ସେ ଅନଲାଇନ୍ ନା ଅଫଲାଇନ୍?
ଅନଲାଇନ୍ ପଢ଼ୁଥିଲା ସେଠୁ।
ମାନେ କୋଉଠୁ ସେ ବଣ୍ଡା?
ବଣ୍ଡା ସେଠୁ।
ମାଲକାନଗିରି?
ମାଲକାନଗିରି ବଣ୍ଡା ଆଦିବାସୀର ପିଲା ସିଏ। ମାନେ ସେଠୁ ସିଏ ଫାଷ୍ଟ, ତାର ଏରିଆର ସେ ବୋଧେ ଫାଷ୍ଟ। କଦଳୀ ଗଛ ପାଖରେ ଛିଡ଼ା ହେଇ ଗୋଟେ ଫଟୋ ଉଠେଇ ଦେଇଛି ତାର ଡିପି ପକେଇବା ପାଇଁ। ଏମିତି ବି ପିଲା ଅଛନ୍ତି। ନୂଆପଡ଼ାରୁ ଓଜେସ୍ ପାଇଲା ବୀଣାପାଣି ତାଣ୍ଡି, ତ ତାଙ୍କର ବାପା ବି ନାହାନ୍ତି, ତ ସେ ସେଠୁ ସେ ଗାଁରୁ ସେଠୁ ମୋତେ ଦେଖା କରିବା ପାଇଁ ରାତି ସାରା ବସ୍ରେ ଆସି, ତାର ବସ୍ ମୋବାଇଲ ଚାର୍ଜ ସରିଯାଇଛି, ସେ ଜାଣିପାରୁନି ଭୁବନେଶ୍ୱରରେ କୁଆଡ଼େ ଯିବି ବୋଲି, ଭୁବନେଶ୍ୱର ସାରା ବୁଲୁଛି।
ସାର୍, ଜବ୍ ପାଇବା ପରେ ନା ପୂର୍ବରୁ?
ନା, ପାଇଲା ପରେ ଆସିଥିଲା ଦେଖା କରିବା ପାଇଁ। ମାନେ ସେଇ ଲେବୁଲର ଲୋକ ଯଦି ହଁ, ଅନଲାଇନ୍ ପିଲା ସେମାନେ, ତାର ବି ଭିଡ଼ିଓ।
ସାର୍, ସେ ଅନଲାଇନ୍ରେ ଆପଣଙ୍କ ପାଖରେ ପଢ଼ୁଥିଲେ? ସାର୍, କେବେଠୁ ସେ ପଢ଼ୁଥିଲେ?
ସେ ବର୍ଷ ଦେଢ଼ ବର୍ଷ ପ୍ରିପାରେସନ୍ କରିଛି।
ଆପଣଙ୍କ ସହିତ?
ହଁ, ପୁରା।
ଏଇ ଲାଷ୍ଟ ଇୟର ସେ ପାଇଛି, ସେ ବୀଣାପାଣି ତାଣ୍ଡି, ସେ ଓଜେଏସ୍ ପାଇଛି, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍। ଯଦି ସେ ଲେବୁଲରୁ ପିଲା ଆସି ପଢ଼ିପାରୁଛନ୍ତି, କରିପାରୁଛନ୍ତି ଗାଁ
ସାର୍, ସେ ବୀଣାପାଣି ମ୍ୟାଡ଼ାମ କଥା ଯାହା କଥା କହୁଛନ୍ତି, ସେ ଅନଲାଇନରେ ଆପଣଙ୍କ ପାଖରେ ପଢ଼ୁଥିଲେ?
ହଁ, ଅନଲାଇନ୍।
ପ୍ରତି ମାସରେ କିଛି ଫିସ୍ ଦିଅନ୍ତି ନା ଦେଇପାରନ୍ତି?
ନାଇଁ, ଆମେ ତ ଫିସ୍ ବହୁତ କମ୍ ୱାନ୍ ଟାଇମ୍ ରଖିଥିଲେ। ଆଉ ଯେତିକି ଆମ ଦ୍ୱାରା ହବ ଆମେ ମନେକର ମୋର ଫି ଅଛି 1000 ଟଙ୍କା, ମୋତେ ଗୋଟେ କିଏ ସେୟାର କଲା ତାର ପ୍ରୋବ୍ଲେମ୍, ମୁଁ ଯଦି ମୋତେ ଜେନୁନ୍ ଲାଗିଲା, ଏମିତି ତ ବହୁତ ଲୋକ ଅଛନ୍ତି, ମୋତେ ଯଦି ଜେନୁନ୍ ଲାଗିଲା ତାହେଲେ ମୁଁ ହେଇପାରେ 1000 ଟଙ୍କା ପୁରା ରିଲାକ୍ସ କରିଦେଇପାରେ। ଏମିତି ବି ପିଲା ଅଛନ୍ତି, କମେଣ୍ଟସ୍ ପକ୍କା ଦେବେ। ଏମିତି ବି ପିଲା ଅଛନ୍ତି ଯାହାକୁ ଠିକ୍ ଅଛି, ଆପଣ ଖାଲି 200 ଟଙ୍କା ଦେଇ ପଢ଼ନ୍ତୁ, ତାକି ଆପଣଙ୍କୁ ଲାଗିବ ଯେ ମୁଁ ପଇସା ଦେଇ ପଢ଼ୁଛି ବୋଲି, ଟୋଟାଲ୍ ଫ୍ରି ନ ହଉ। ତ ଏମିତି ବି ଆମେ କରୁ ଯେତିକି ଆମ ଦ୍ୱାରା ହେଇପାରିବ, ତାକି ଆମର ଫେରେ ସେଥିରୁ ଫେରେ
ମାନେ ବଡ଼ ବଡ଼ ବଜେଟ୍ କି ବଡ଼ ବଡ଼ ସେମିତି ସ୍ୱପ୍ନ ଦେଖିବା ଆବଶ୍ୟକ ନାହିଁ। ପ୍ରତ୍ୟେକ ଜିଲ୍ଲାରେ ଯଦି କିଛି ଉଦୟବାନ ଯୁବକମାନେ ଚାହିଁବେ କିଛି ପିଲାଙ୍କର ଭଲ ଭବିଷ୍ୟତ ତିଆରି କରିବା ପାଇଁ, ଯେମିତି ଆପଣ 20 ଜଣ ପିଲାଙ୍କର ଭବିଷ୍ୟତ ନେଇକି ନିର୍ମାଣ କରୁଛନ୍ତି, ତାହେଲେ ପ୍ରତି ଜିଲ୍ଲାରେ ପିଲାମାନେ ବି ଆହୁରି ପାଠ ପଢ଼ିପାରିବେ?
ବିଲକୁଲ ପଢ଼ିପାରିବେ ସାର୍। ଆମର ଯେମିତି ବ୍ୟାଚେସ୍ ହେଲା 50ର, ସେଥିରୁ ଆମେ ଟ୍ରାଏ କରୁଛୁ ଯେ ଆଟଲିଷ୍ଟ 10ରୁ 15 ପିଲାଙ୍କୁ ଫ୍ରି ଦେବା ପାଇଁ, ଯେତିକି ଆମ ଦ୍ୱାରା ହେଇପାରିବ। ତାହେଲେ ବ୍ୟାଚ୍ଟା ରନ୍ ହେଉଛି, ତା ସହିତ ଆମେ ଦେଇପାରିବା। ବାକି ରହିବା ଖାଇବା ଯେଉଁ ସିଷ୍ଟମ୍, ଆମେ ଟୋଟାଲ୍ 20 ପିଲା ଏଥର ନେଇଛେ। ତ ଆମେ ସେଇଥିକୁ ଏଥିରେ ଭାବୁଛେ ଯେ ସକ୍ସେସଫୁଲ୍ ଗୋଟେ ଏକ୍ସପେରିମେଣ୍ଟାଲ ଟାଇପ୍ର, ସେଟା ଆର ବର୍ଷକୁ ତାକୁ ବି ବଢ଼େଇବୁ। ବାକି ଜଗନ୍ନାଥଙ୍କ ଇଚ୍ଛା, ଫିନାନ୍ସିଆଲ ଇସ୍ୟୁସ୍ ଟିକେ ରହୁଛି, ସେ ଧୀରେ ଧୀରେ ସଲ୍ୟୁସନ୍ ହେଲେ ଆମର ପିଲା ସଂଖ୍ୟା ବି ବଢ଼ି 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 ଯିବେ। ଆମେ 100% ଡେଲିଭର କରିବୁ ବୋଲି ଚିନ୍ତା କରୁଛୁ।
ସାର୍, ଯେତେବେଳେ ଆପଣ ଏତେ ବଡ଼ ପୋଷ୍ଟରୁ ଆସିକି ନିଜ ଜୀବନରେ ଯେତେବେଳେ ଖୁସି କରିବା କଥା, ପରିବାର ସହ ସମୟ ଦେବା କଥା, ତାହା ନକରି ଆପଣ ପିଲାମାନଙ୍କର ଭବିଷ୍ୟତ ତିଆରି କରୁଛନ୍ତି, ଗୋଟେ ପ୍ରେରଣା ତିଆରି, ମାନେ ଗୋଟେ ପ୍ରେରଣା ସମସ୍ତଙ୍କ ପାଇଁ ହେଇପାରିଛନ୍ତି। ତ ଏଇ ଯୁବବର୍ଗରେ ଅନେକ ଲୋକ ଚାହିଁଲେ ବି ଯେଉଁମାନେ ସହଯୋଗର ହାତ ଚାହୁଁଛନ୍ତି, ଯେଉଁମାନଙ୍କୁ ସହଯୋଗ ମିଳିପାରୁନାହିଁ, ତାଙ୍କ ପାଖରେ ସେ ସୁବିଧା ନାହିଁ, ତେବେ ଅନେକ ଆଗକୁ ଆସିପାରିବେ, ପିଲାମାନଙ୍କୁ ମଣିଷ କରିପାରିବେ?
ବିଲକୁଲ, 100%। ମୁଁ ତ ଆଗ ସପୋର୍ଟ କରିବି, ବାକି କାହା କଥା ମୁଁ ଜାଣିନି, ମୁଁ ପୁରା ସପୋର୍ଟ।
ସାର୍, ଆମେ ମଧ୍ୟ ଆପଣଙ୍କ ଜରିଆରେ ଆପଣଙ୍କ ସହିତ ସାଙ୍ଗରେ ଅଛନ୍ତି, କଥା ହେଉଛୁ। ଆମର ଯେଉଁ ୟୁବିସି ଚ୍ୟାନେଲ୍ ରହିଛି ଉତ୍କଳ ବ୍ରଡ଼କାଷ୍ଟ, ତ ପିଲାମାନଙ୍କୁ ଆପଣ ମଝିରେ ମଝିରେ ବି ପଢ଼ା ସମ୍ବନ୍ଧୀୟ କିଛି ଟିପ୍ସ ଦେବେ, ଯାହା ପିଲାମାନଙ୍କୁ ସହଜ ହେଇପାରିବ।
ମୁଁ ତ ଚାହୁଁଛି। ଆପଣ ଶୁଣିଥିବେ, ଦୂରଦର୍ଶନରେ ଆଗରୁ ଗୋଟେ ଗୋଟେ ଟପିକ୍ ଆସୁଥିଲା, ପଢ଼ା ହେଉଥିଲା। ଏବେ ବି କିଛି ଚ୍ୟାନେଲ୍ ଅଛନ୍ତି, କମ୍ପିଟେଟିଭ୍ ନେଟ୍ ଫେଟ୍ ନିଟ୍ ଫିଟ୍ ଦେଉଛନ୍ତି, ଟିଭି ଚ୍ୟାନେଲରେ ଫ୍ରି ପଢ଼ଉଛନ୍ତି, ଟାଟା ସ୍କାଏ ଫାଟା ସ୍କାଏ ସବୁ ଦେଉଛନ୍ତି, ସେଥିରେ ଅଛି। ମୁଁ ବି ଚାହୁଁଛି ଯେ ଆମର ଓଡ଼ିଶା ଲେବୁଲର କିଛି ଚ୍ୟାନେଲ୍ ହଉ, ସେମାନଙ୍କର ୱିକଲି, ସବୁଦିନେ ନ ହଉ, 2 ଦିନ ଗୋଟେ ଛୋଟ ଚାପ୍ଟର, ଯେମିତି କରେଣ୍ଟ ଆଫେୟାର ହେଲା କି ରିଜନିଂ ହେଲା କି ମ୍ୟାଥ୍ ହେଲା, କେଉଁ ପର୍ଟିକୁଲାର ଟପିକ୍ ଚାପ୍ଟର ଉଠେଇଲେ, ପାଠ ପଢ଼େଇଲେ, ସେଥିରୁ 50ଟା ପ୍ରୋବ୍ଲେମ୍ କରେଇଦେଲେ ହେଲେ ଅଲ୍ ଓଡ଼ିଶା ପିଲା ଫ୍ରି ବି ପାଇପାରିବେ।
ଓକେ। ସାର୍, ଆମେ ବି ୟୁବିସି ପରିବାର ତରଫରୁ ଚାହୁଁଛୁ ଆମେ ଆପଣଙ୍କ ସହିତ ସହଯୋଗର ହାତ ବଢ଼େଇ ପାରିବୁ।
ସେଟା ଗୋଟେ
ନ ବଢ଼ିବା ଆଗରୁ ତ କହିପାରିବୁନି କେମିତି ଓଡ଼ିଶାର କୋଣ ଅନୁକୋଣ ଯେଉଁଠି ସୁବିଧା ସୁଯୋଗ ପହଞ୍ଚି ପାରୁନି, ପିଲାମାନେ ପଢ଼ିବେ, ତାକୁ ବି ଆପଣଙ୍କ ବିଷୟରେ ପ୍ରଚାର ପ୍ରସାର କରିବୁ। କିନ୍ତୁ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସେ, ତା ବିଷୟରେ ଆପଣ ଯଦି ବିସ୍ତୃତ ଆମକୁ ଗୋଟେ ସହଯୋଗ କରିବେ, ଆମେ ତା ସମ୍ପର୍କରେ ଲୋକମାନଙ୍କ ପାଖରେ ଆପଣ ଏପିସୋଡ଼ଟି ପହଞ୍ଚିଲେ ପୁରା ପଲ୍ଲୀଠୁ ଧରି ସହର ପର୍ଯ୍ୟନ୍ତ ପିଲା ଜାଣିବେ ଏଇ ମାସରେ କ'ଣ କ'ଣ ଚାକିରି ଆସୁଛି, କ'ଣ ହେଉଛି, କ'ଣ ନାହିଁ, ସେ ସମ୍ପର୍କରେ ଆପଣ ଆମକୁ ସୂଚନା ଟିକେ
ନାଇଁ, ମୁଁ ପୁରା ସୂଚନା ଦେବି। ଆପଣ ତା ପାଇଁ ପ୍ରୋଗ୍ରାମ କରନ୍ତୁ। ଆପଣ ୱିକଲି କରିପାରିବେ, ଆପଣ ମନ୍ଥଲି କରିପାରିବେ। ମୁଁ ପୁରା ଡିଟେଲ ୱିଥ୍ କ୍ୱାଲିଫିକେସନ୍, କ'ଣ ରିକ୍ୱାରମେଣ୍ଟ, କ'ଣ ପଢ଼ିଲେ ଚଳିବ, କେଉଁଠୁ ପଢ଼ିଲେ ଚଳିବ, ଡିଟେଲ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ରାଜି। କିଛି ଅସୁବିଧା ନାହିଁ। ଆପଣ ଟାଇମ୍ ଟେବୁଲ୍ ଫିକ୍ସ କରିକି ମୋତେ ଜଣେଇଲେ ମୁଁ ଆପଣଙ୍କୁ ସହଯୋଗ କରିବି।
ତେବେ ଦର୍ଶକ ବନ୍ଧୁ, ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଯେତେବେଳେ ହଜାର ହଜାର ପିଲାଙ୍କର ଭବିଷ୍ୟତ ବଦଳାଉଛନ୍ତି, ଆପଣ ମୁଁ ଚାହିଁଲେ ମଧ୍ୟ ଶହ ଶହ ପିଲାଙ୍କର ନହେଲେ ଜଣେ ଜଣେ ପିଲାଙ୍କର ଭବିଷ୍ୟତ ନିହାତି ବଦଳାଇ ପାରିବା। ତ ଆପଣମାନେ ସାର୍ଙ୍କର ଯେଉଁ ଗଧା ମେଥଡ଼ ଅଛି କ୍ଲାସ୍, ତାର ଲିଙ୍କ୍ ଆମେ ତଳେ ସବସ୍କ୍ରିପସନ୍ ଦେବୁ, ଆପଣ ତାକୁ ଫଲୋ କରିପାରିବେ, ଦେଖିପାରିବେ। ଏବଂ ଆମେ ଚେଷ୍ଟା କରିବା ସାର୍ଙ୍କ ସହିତ ମିଶି କେମିତି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପ୍ରତି ୱିକଲି ହେଉ, 10 ଡେଜ୍ରେ ହେଉ କି ମନ୍ଥଲି 3 ଟାଇମ୍ସ ହେଉ, ଆପଣଙ୍କ ପାଖରେ ଅପଡ଼େଟ୍ ପହଞ୍ଚାଇବା ପାଇଁ ୟୁବିସି ଜରିଆରେ। ତେବେ ଆପଣମାନେ ମଧ୍ୟ ଆପଣଙ୍କ ଅଞ୍ଚଳରେ ଗୋଟେ ପ୍ରେରଣାଦାୟୀ ଯୁବକ ବା ଯୁବତୀ ହୁଅନ୍ତୁ, ପିଲାମାନେ କେମିତି ଆଗକୁ ବଢ଼ିବେ ତା ପାଇଁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜନ୍ତୁ। ତ ପରବର୍ତ୍ତୀ ଏପିସୋଡ଼ରେ ନିହାତି ଆପଣଙ୍କ ସହ ଦେଖା ହେବ। ତା ପୂର୍ବରୁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ କାମ ଆପଣ ହାତକୁ ନେଇଛନ୍ତି। ହଜାର ହଜାର ପିଲାମାନେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ କାଟୁଛନ୍ତି, ତାଙ୍କୁ ଆପଣ ଆଗକୁ ଆଣୁଛନ୍ତି। ଏହା ଏକ ମହାନ କାର୍ଯ୍ୟ କହିପାରିବେ। ଆମେ ବହୁତ ଇନ୍ସପାୟାର ମଧ୍ୟ ଆପଣଙ୍କଠୁ ହେଲୁ ଏବଂ ଆଶା କରୁଛୁ ଆମେ ମଧ୍ୟ ପିଲାଙ୍କର ଗୋଟେ ଭଲ ଭବିଷ୍ୟତ ଗଢ଼ିପାରିବା। ପଡ଼କାଷ୍ଟ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।